ମାନେ ଆଜି ଅଛୁ ମନ୍ତ୍ରମୁଗ୍ଧର ସେଟ୍ରେ। ପୁରା ଷ୍ଟାରକାଷ୍ଟକୁ ନେଇକି ମୁଁ ଆଜି ଆପଣଙ୍କ ପାଖକୁ ଆସିଛି।
ଗୋଟେ ଲିରିକ୍ସ ଅଛି, ଦବ କିଏ ମୋ ମନେ ଅଲିଭା ଚିହ୍ନ, ତାଙ୍କର ଗୋଟେ ଜାଗାରେ ଅଲିଭା ଚିହ୍ନ ବି ଅଛି।
ତ ଆପଣଙ୍କ ପେରିଂ କ'ଣ ଭୂତ ସାଙ୍ଗରେ?
ମୁଁ ଭେଦଭାବ କରୁନି ଏଠି, ଡିସ୍କ୍ରିମିନେଟ୍ କରୁନି।
ଆଚ୍ଛା, ତାମାନେ ଆପଣ ଭୂତ ନୁହେଁ ତ?
ଯିଏ ମିଳିଲା।
ତୁ ମୋ ୟାକୁ କହିବୁ ଛାଡ଼ିଦେବି।
ଥାଏ ଗୋଟେ ଫ୍ଲର୍ଟାସିୟସ୍।
ହୁଁ, କିଏ ଫ୍ଲର୍ଟିୟସ୍ ଇଏ?
हाँ, it was the same dialogue for everyone.
We'll split, okay?
Shut up. ज़्यादा.
ଯୋଉଠି ଝଗଡ଼ା ଥାଏ ସେଠି ଭଲ ପାଇବା ଥାଏ।
They're like Tom and Jerry.
हाँ.
ଆଚ୍ଛା, ମାନେ ଆପଣଙ୍କର ଇଚ୍ଛା ହିଁ ଅଛି କି ଝିଅ ହେଇଯିବେ ନା କ'ଣ?
ହଁ,
ହଁ, ବହୁତ ଇଚ୍ଛା ତାକୁ, ବହୁତ ବହୁତ।
ସବୁଠୁ ଅଧିକା ଫନିଏଷ୍ଟ କିଏ?
ଫନି।
Man.
କମ ତେଲିଆ ବରା ଚାରିଟା ଦେଖି ବାନ୍ଧି।
ଆଉ କଞ୍ଚା ବିରି ବଟା ନେଇଯାଉନା। ଏଇ ରୁମଟା କାହିଁ ବନ୍ଦ ହେଇକି ଅଛି?
ଏ କକ୍ଷ ନକଲି ଘର, ଏଇଟା କଣ ରତ୍ନଭଣ୍ଡାର?
Anupam sir himself is a star right now and he has made all of you a star right now.
କିନ୍ତୁ ମଣିଷ ହିସାବରେ ବହୁତ ମାନେ
ପକେଇଦେବେ।
ଖରାପ।
Nice, yeah.
Keep it clean.
କିନ୍ତୁ ଭୂତ ତ ଅଛି। ଜୟ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି Casting on My Couch with me Lopamudra, only on Wisdom of Odisha. ଆମମାନେ ଆଜି ଅଛୁ ମନ୍ତ୍ରମୁଗ୍ଧର ସେଟ୍ରେ। ପୁରା ଷ୍ଟାରକାଷ୍ଟକୁ ନେଇକି ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଆସନ୍ତୁ ଷ୍ଟାରକାଷ୍ଟଙ୍କ ସହିତ କଥା ହେବା, ମନ୍ତ୍ରମୁଗ୍ଧ ବିଷୟରେ ନୁହେଁ, ତାଙ୍କମାନଙ୍କର କେମିଷ୍ଟ୍ରି ବିଷୟରେ ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏପଟେ ବସିଛନ୍ତି ଭୂମିକା ଆଣ୍ଡ ସନୋଜ, ସେପଟେ ବସିଛନ୍ତି ମନ୍ମୟ ଆଣ୍ଡ ସୂର୍ଯ୍ୟମୟୀ। ଆଉ ଜଣେ ଷ୍ଟାରକାଷ୍ଟ ଅଛନ୍ତି ଯିଏକି ବମ୍ବେରେ କାମ କରୁଛନ୍ତି, ଏବେ ନୂଆ ଆସିଛନ୍ତି, ପୁଣି ଓଡ଼ିଆ ମୁଭିରେ କାମ କରୁଛନ୍ତି, ସେ ହେଉଛନ୍ତି ସାର୍ଥକ।
Hey, namaste ma'am. Thank you so much.
ନମସ୍ତେ ସାର୍ଥକ, ସମସ୍ତଙ୍କୁ ବହୁତ ବହୁତ welcome.
Thank you, thank you so much.
I hope ସମସ୍ତେ ଟିକେ ଚିଲ୍ ମୁଡ୍ରେ ଅଛନ୍ତି,
ପୁରା ପୁରା
Yes, we are. ହେଇଯିବୁ।
ହେଇଯିବେ ତ ଗୋଟେ ଛୋଟ ମାନେ କ୍ୱିକ୍ ରାଉଣ୍ଡ ଗୋଟେ କରିବା,
ଆରମ୍ଭ ହେଲା ପରେ ହେଇଯିବା। ହଁ।
Yeah,
ହଁ,
ଖାଇବାର?
ready, ready.
Rapid fire.
ଆଚ୍ଛା।
ମୁଁ କିଛିଟା କ୍ୱେଶ୍ଚିନ୍ କରୁଛି, ଆପଣଙ୍କୁ କ୍ୱିକଲି ଆନ୍ସର କରିବାକୁ ଅଛି, ବେଶୀ ଚିନ୍ତା କରିବା ପାଇଁ ବେଶୀ ଟାଇମ୍ ମିଳିବନି ଆପଣଙ୍କୁ।
ମାନେ we need to point. Okay.
Yes, you need to point each other.
point କାହିଁକି ସେ ରାପିଡ Fire କହିଲେ?
Rapid
No.
ଆମେ ସବୁ କହୁଛୁ ତାକୁ କହିଛନ୍ତି ପଏଣ୍ଟ କରେ, କାହା ବିଷୟରେ କହିବା କହିଛି କଥା
fire है ना?
ମୁଁ ହେଲ୍ପ କରୁଛି।
କହିଛନ୍ତି।
I am also the co-host.
He is the co-host. He is the co-host.
ମାନେ ଇଏ ହଉଛି ସେଇ ସେମିତିକା ଏଇ ସେଇ ଘର ସେଇ ଯୋଉ ଛୁଆ ଡିଡିଏଲ ଯେ ନାଇଁ ଶାହରୁଖ ଯେମିତି ଥିଲା, ଯୁଆଡ଼େ ଯିବ ତାକୁ ସେ ଲୋକଙ୍କୁ ନିଜର କରିଦିଏ।
ହଁ।
ଏ ଭାଇ, thank you, thank you. मैं ओस की बूंद बूंद हूँ। ସେଠି ମୁଁ ପତରରେ ପଡ଼େ, ତାକୁ ସୁନ୍ଦର କରିକି ଆଉ ଥରେ ପଳେଇ ଯାଏ।
ଆରେ ବାह,
ମାନେ ସେ ପଳେଇ ଯାଏ ବାଇ ଦ ସେ କହିଲା
ପଳେଇ।
ପତର ନୁହେଁ ମ୍ୟାମ୍, ମୁଁ ସୁନ୍ଦର କରିକି ଯାଏ ତାକୁ।
हाँ.
ଆଚ୍ଛା, ଆମେ ଯିବା ଗୋଟେ ରାପିଡ ଫାୟାର କରିବା ପାଇଁ, ଠିକ ଅଛି?
Okay.
Yes.
ଏବେ ରିସେଣ୍ଟଲି ସମସ୍ତେ ଫୁଲ୍ ଦମ୍ରେ ଫିଲ୍ମକୁ ପ୍ରମୋଟ କରୁଛନ୍ତି, ଏତେ ସାରା ଜାଗାକୁ ଯାଉଛନ୍ତି, ମୁଁ ବି ଫଲୋ କରୁଛି, ଦେଖୁଛି କି କୋଉଠି କୋଉଠି ଯାଉଛନ୍ତି, ଆଉ ପୁରା ଫୁଲି ଆକ୍ଟିଭ ଅଛନ୍ତି ସମସ୍ତେ। ତ ମୋତେ ଗୋଟେ ଆନ୍ସର କୁହନ୍ତୁ, ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, ତା ଆନ୍ସର କୁହନ୍ତୁ, ସବୁଠୁ ଅଧିକା ଫଲୋଅର କାହାର ଆପଣ ପାଞ୍ଚ ଜଣଙ୍କ ଭିତରେ?
Followers in Instagram, Bhumika Das.
ଆଚ୍ଛା, ବଏଜ ମାନଙ୍କ ଭିତରେ ସବୁଠୁ ଅଧିକା ଝିଅ କାହା ପଛରେ ଯାଆନ୍ତି?
Sanoj.
ଦେଖ, ମୁଁ କହିଥିଲି ନା।
तेरे से मिली नहीं है ना रे भाई।
वो मैं भी बोल रहा हूँ।
ଆଚ୍ଛା, ଏକ ତ ଡରାବନା ଅଛି ମୁଭି, ତ ସବୁଠୁ ଡରୁଆ କିଏ?
ଡରୁଆ।
ହୁଁ, ଆଚ୍ଛା,
ମୁଁ ଏମିତି ଗେସ୍ କରୁଛି।
I don't know.
ତୁ ମୋ ୟାକୁ କହିବୁ ଛାଡ଼ିଦେବି।
Ah.
ଆରେ ବାह, ସୋ ପ୍ରୋଟେକ୍ଟିଭ ହଁ ଫ୍ରମ୍ ନାଉ।
ମୋଡ଼ିଦେବି, ଭାଙ୍ଗିଦେବି।
ଏ କେମିଷ୍ଟ୍ରି ଜାଗାରେ ଥାଉ, ଫିଜିକ୍ସ କର।
ତୁ ତ ବାୟୋଲୋଜି କରୁଛୁ।
ଆଚ୍ଛା, ତାହେଲେ ଆଉ କ୍ୱେଶ୍ଚିନ୍ଟା ପଚାରିବି ନା ପଚାରିବିନି? ସବୁଠୁ ଝଗଡ଼ା କିଏ ଅଧିକା କରେ? ଆରେ ଝଗଡ଼ା ତ ତମେ ଜଣେ କଲ, ତାଙ୍କୁ କେମିତି ଦେଖେଇଲ ଏବେ?
ଏମିତି ଏମିତି ଦେଖୁଛି ମାନେ ଏମିତି।
ହଁ, ଏମିତି ବି ହେଇପାରିବ।
ତ ଝଗଡ଼ା ଆମ ଭିତରେ ହୁଏ, ଆମ ଭିତରେ ସଲ୍ଭ ହେଇଯାଏ।
ଘୁରି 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 ଘୁରି।
ସେ ବେଶୀ
ଯୋଉଠି ଝଗଡ଼ା ଥାଏ ସେଇଠି,
ଘୁରି ଘୁରି ଘୁରି।
ଆଚ୍ଛା
ଜ୍ୟାଦା।
ଯୋଉଠି ଝଗଡ଼ା ଥାଏ ସେଇଠି ଭଲ ପାଇବା ଥାଏ ନା।
They are like Tom and Jerry.
ହଁ,
ଆଚ୍ଛା, ଠିକ ଅଛି, ତାହେଲେ ସବୁଠୁ ରୋମାଣ୍ଟିକ କିଏ?
ହଁ, ଯୋଉଠି ଝଗଡ଼ା ଅଧିକା ଥାଏ।
ରୋମାଣ୍ଟିକ ମାନେ
ହୁଁ,
ରୋମାଣ୍ଟିକ କ୍ୱେଶ୍ଚନଟା
କେମିତି କି ମାନେ ଫ୍ଲର୍ଟ
କେହି ନୁହନ୍ତି ବୋଧେ ନା କଣ?
romantic means
romantic,
idea romantic.
romantic.
Romantic ର ବି
Love is crazy.
ଗୀତରୁ ଦେଖିକି ଯାହା ଲାଗୁଛି, I think these guys are the most romantic.
Romantic. Love is crazy.
No no no, ମୁଁ ଖାଲି ଗୋଟେ କଥା କହିବି କି
ଆଚ୍ଛା, ହଁ,
ସହି ପାରିଲେନି ନା କହିଲେ।
ଗୁଡ୍, ନାଇଁ ନାଇଁ, ଏଇଟା ଠିକ, ଗୁଡ୍ ରୋମାନ୍ସ ଯଦି ଆମେ ଯାଇପାରିବୁ, ଗୋଟେ ଥାଏ ଗୋଟେ ଫ୍ଲର୍ଟାସିୟସ୍।
ହଁ, ହୁଁ, କିଏ ଫ୍ଲର୍ଟିୟସ୍ ଇଏ?
ହଁ, literally use the same dialogue for everyone.
ଆଚ୍ଛା,
ଏଇ
ସେଇଟା ମୁଁ ବୁଝିଗଲି, ସେଇଟା ମୁଁ ବୁଝି ଯାଇଛି ଅଲରେଡି।
मैं
Hey?
माँ, ये सब झूठ है माँ।
ସେ ହତାଇ।
ଆଚ୍ଛା, ସବୁଠୁ ଟାଙ୍କି ଖିଚେ ସମସ୍ତଙ୍କଠୁ ଜ୍ୟାଦା?
ହଁ, ଟାଙ୍ଗ କିଛି
ଟାଙ୍ଗ ଖିଚାଇ, ହଁ, ଟାଙ୍ଗ ଖିଚାଇ, ହଁ, ଇଏ କରେ।
ଆଚ୍ଛା,
ମୋଠୁ ତିନି ଜଣ ଯାକ କରନ୍ତି, ନମସ୍କାର।
ନା, ଆଉ ଜଣେ ଅଛି ଦିବ୍ୟେଶ ସାମଲ କହିକି ଗୋଟେ ଆମର
ହଁ,
ହଁ,
ଆମର କୋରିଓଗ୍ରାଫର
କୋରିଓଗ୍ରାଫର ଅଛନ୍ତି।
ଓକେ।
ସେ ତ ପଏଣ୍ଟ ଆଉଟ୍ କରିକି ରଖନ୍ତି କି କିଏ କ'ଣ କଲା,
ହଁ,
ହଁ,
ତାପରେ ଠିକ ଜାଗାରେ ସେ ପୁଶ ବମ୍ଟା।
ହଁ, ସେ ଗୋଟେ ମଣିଷ ହିସାବରେ ବହୁତ ମାନେ ଭଲ
ପକେଇଦେବେ।
ଖରାପ।
ଲୋକଟା, ଭଲ ଲୋକଟା, ଭଲ ଲୋକ।
ତମେ ଯେମିତି କହିଲେ ନା ମଣିଷ ହିସାବରେ, ମୁଁ କହିଲି ଖରାପ ହିଁ କହିବ, ତାପରେ ବଢିଆ ଲୋକ।
ନାଇଁ, ଭଲ ଲୋକଟା।
ଆଚ୍ଛା, ସବୁଠୁ ଅଧିକା ଫୁଡି କିଏ?
ଫୁଡି।
ଫୁଡି।
Yeah, both of them.
ଫୁଡି Suryamayee ଫୁଡି?
Yeah, both of them.
Yeah.
ଦେଖିଲେ ତ ଜଣା ପଡୁନି।
ମାନେ ଭେଜରେ ଫୁଡି।
ମୁଁ ନା
ଆଚ୍ଛା,
ଖାଏ ଖାଏ ଖାଏ।
ତ ଦି ଜଣ ଖାଇ ଖାଇ ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ
ହଁ, ନା ନା, ମାଇନସ୍ ମାଇନସ୍ ପ୍ଲସ୍ କି ପ୍ଲସ୍ ପ୍ଲସ୍ ପ୍ଲସ୍।
ସେମାନେ
ତାମାନେ କଣ ମେଟାବଲିଜିମଟା ବହୁତ ଭଲ, ସେଥିପାଇଁ ମେଣ୍ଟେନ୍ ହେଇକି
ଦି ଜଣ ଭଲ ଖାଆନ୍ତି।
ହଁ,
ଅଛନ୍ତି ନା କଣ? ଖାଇକି ବି ସବୁ ହଜମ କରିଦଉଛନ୍ତି। ଗୁଡ୍, କାଶ କି ମତେ ବି ସେଇ ମେଟାବଲିଜିମଟା ମିଳିଯାନ୍ତା।
ହଜମ କରିଦଉଛ ନା? ହଜମ କରିଦଉଛ।
ସବୁଠୁ ଅଧିକା ଫନିଏଷ୍ଟ କିଏ?
ଫନି।
ମନ୍ମୟ।
ତ ସବୁଠୁ ଚୁପଚାପ କାହିଁକି ଅଛ ଆଜି?
ସେ ସମୟ ଜାଗା ଦେଖି।
ବାହାରୁଛି, ଧୀରେ ଧୀରେ ହଉଛି।
ଓ, ମାନେ ଆଉ ଧୀରେ ଧୀରେ କେତେବେଳେ ବାହାରିବ? ତ ପଡକାଷ୍ଟ ସରିଯିବ।
ହଉଛି ନା, ମଝିରେ ମଝିରେ ହଉନି, ଲାଗୁନି।
ଆଜି ତ ଯଦି କହିବା ଫନିଏଷ୍ଟ ଆମର ସେ ସବୁ ଆଜି କ୍ରେଡିଟ ନେଇଛି।
ହଁ, ସେ ଶିଖିଛି ମୋ ଠାରୁ।
ନାଇଁ, କଣ ମାନେ କ୍ରେଡିଟ ମାନେ ଦଉଛନ୍ତି କି ଲାଇମ୍
ମ୍ୟାନ୍ ଅଫ the match କିଏ ନେବେ ଆଜି?
ହଁ ଯେ, ମୋ ରୁମମେଟ୍ ଥିଲା ନା, କିଛି ତ ଶିଖିବ ନା ମୋ ଠାରୁ।
ଲାଇଟ୍ ଆପେ ଦଉଛନ୍ତି କି ନା କଣ?
ହଁ।
ଆକ୍ଚୁଆଲି ମୁଁ ମାସେ ରୁମ୍ ସେୟାର କରିଥିଲି ମନୋଜ ଭାଇ ସାଙ୍ଗରେ, ସୋ ଆମେ ବହୁତ କ୍ଲୋଜଲି ଜାଣିଛୁ ନିଜକୁ, ତ ସେଥିପାଇଁ
ଆଚ୍ଛା, ତ ସେ ଛିଟାଟା ପଡିଯାଇଛି,
ବହୁତ କ୍ଲୋଜଲି ଜାଣିଛି ସେ।
କେତେ କ୍ଲୋଜ ଭାଇ?
ସେଥିପାଇଁ ମନ୍ମୟ ଭାଇ ଟିକେ ମାନେ ଚାନ୍ସ ଦଉଛନ୍ତି।
ହଁ, ମୁଁ ଟିକେ ଚାନ୍ସ ଦଉଛି, ପିଲାଟା କରୁ,
ଆଚ୍ଛା ଟିକେ।
ଓକେ, ଯା ହଉ, ଭାଇଚାରା ଭଲ କଥା।
ବମ୍ବେରୁ ଆସିଛି।
ଆମେ ମାନଙ୍କ ଭିତରେ ଭଲ ବ୍ରୋକଡ ଅଛି, ବ୍ରଦରହୁଡ ତ ଅଛି ଆମ ଭିତରେ।
ଓକେ, ଆଚ୍ଛା, ଗୋଟେ ଲାଷ୍ଟ କ୍ୱେଶ୍ଚନ, ଲେଟ୍ କମର କିଏ? ଏବେ କିଏ କାହାକୁ କରିବେ ପଏଣ୍ଟ?
ନାରା ନାରା ନା ନା ନା।
ମାରି ଏବେ କାଇଁ ପ୍ରୋଟେକ୍ଟିଭନେସ୍ ତମର କୁଆଡେ ଗଲା ଏବେ? କୁଆଡେ ପ୍ରୋଟେକ୍ଟିଭନେସ୍ ତମର?
ଏବେ ମୁଁ କଣ, ସବୁ ଦିଅ, ସବୁ ଦିଅ।
ତମ ପ୍ରୋଟେକ୍ସନ କୁଆଡେ ଗଲା ଏବେ?
ମୁଁ ଗୋଟେ କିଛି କହିବାକୁ ଚାହୁଁଛି।
ମନ୍ମୟ, ତମ ପ୍ରୋଟେକ୍ସନ ଟା କୁଆଡେ ଗଲା?
ନା, ଏବେ ତ କହିବାକୁ ହିଁ ପଡିବ, ସବୁ ଯାକ ଫିଙ୍ଗର ଆପଣଙ୍କୁ ପଏଣ୍ଟ କରୁଛି।
ଆରେ ଯଦି ସେ ଜଲ୍ଦି ଆସିବେ ନା ମୋ ପାଇଁ,
ହଁ,
ମୋର ଏଇଟା ଗୋଟେ ବହୁତ ସିରିୟସ୍ ଜିନିଷ।
ମୁଁ କେତେ ଅପେକ୍ଷା କରିବି?
ମୁଁ ସବୁବେଳେ ଏଇଟା ମାନେ ରିଗ୍ରେଟ୍ କରେ, ଷ୍ଟାର୍ଟିଂ ଫ୍ରମ୍ ସ୍କୁଲ ଲାଇଫରୁ ନେଇକି ଏବେ ପର୍ଯ୍ୟନ୍ତ।
ହଁ, ହୁଁ ହୁଁ
ମୁଁ ଜଲ୍ଦି ଉଠେ, ଲେଟ୍ରେ ଉଠେ, ମାନେ ସବୁଠୁ ଜଲ୍ଦି ଉଠିଥିବି, କିନ୍ତୁ କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ହବ, କିଛି ଗୋଟେ ଏମିତି ଜିନିଷ ହବ, ମୁଁ ଏମିତି ଆମର ଫର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେଇଯାଇଥିବ, ମୁଁ ଆସିକି "May I come in, sir?"
ହୁଁ।
ମୁଁ ଜାଣିନି, ଟାଇମଟା କେବେ ବି ମୋ ସାଥ ଏଇଟା ମୁଁ ସେ ଜିନିଷଟା ମୋର ଅଛି।
ଏତେ ସ୍ୱିଟଲି ଯଦି କହିବେ, I can buy that.
ମୁଁ ଏଇଟା ମାନିବି କି ହଁ, ମୋର ଟିକେ ଟାଇମିଂ ଇସ୍ୟୁଜ ଅଛି, ଯୋଉଟାକି ବହୁତ ଖରାପ।
Okay, ଆଚ୍ଛା।
ହଁ।
But I think you are worth waiting for also.
Oh my God, ଦେଖନ୍ତୁ ଷ୍ଟାର୍ଟ ହେଇଗଲେ।
ଷ୍ଟାର୍ଟ
ସେ ସରି ନଥିଲେ, ଆପଣ ଏବେ ଜାଣିପାରିଲେ।
He proves it.
ମୁଁ କହିଲି ଆପଣଙ୍କୁ, ମୁଁ
He proves it.
ହଁ,
ରିଏଲାଇଜ କରେଇଲି ମ୍ୟାଡାମ।
ଦେଖନ୍ତୁ, ଆମ ପଡକାଷ୍ଟରେ ଏଗୁଡ଼ା ଆମେ ଜମା ବି ପ୍ରମୋଟ କରୁନା, ହେଲା? ଆମର ବହୁତ ହି ସାଫ ସୁତୁରା ପଡକାଷ୍ଟ,
Yes.
ସେଇଥିପାଇଁ ମୁଁ ଚୁପଚାପ ଅଛି।
ମନେ ରଖନ୍ତୁ।
Keep it clean.
ତା ମାନେ କଣ ମୁହଁ ଖୋଲିଲା ମାନେ?
ଖୋଲୁଛି, ହସୁଛନ୍ତି ଆଉ
ଆଚ୍ଛା, ମାନେ ସାଫ ସୁତୁରା ରଖିବା ପାଇଁ ମୁହଁ ବନ୍ଦ କରିଛନ୍ତି। ଓକେ, thank you. ସମସ୍ତେ ଇଣ୍ଟରଭ୍ୟୁ କହିଲା ମାନେ ସମସ୍ତେ ଡରିଯାଆନ୍ତି। ତ ଲାଷ୍ଟ ଟାଇମ୍ ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲୁ କି ନାଇଁ, ଆଗେ ଆଗେ ଚିଲ୍ ମୋଡରୁ ଷ୍ଟାର୍ଟ କରିବା। ସରି କି ମୁଁ ଆଜି ଫୁଡ୍ ଆଣିପାରିଲିନି। ନର୍ମାଲି ମୁଁ ଚାହେଁ କି ଟିକେ ଫୁଡ୍ ସାଙ୍ଗରେ ହେଇଯାଉ, ତାକି ଖାଇ ପିଇକି ସମସ୍ତେ ଟିକେ ରିଲାକ୍ସ ମୋଡରେ ଆସିଯାନ୍ତି and normally they speak their mind.
Okay.
Okay, ତ ଆଜି ମୁଁ ଆପଣଙ୍କୁ ଇଚ୍ ମାନେ ଆଗେ ପେରରୁ ଷ୍ଟାର୍ଟ କରିବା। You don't mind, please? ହଁ,
ଆରେ ମୁଁ ତ ଫିଲ୍ମରେ ମାଇଣ୍ଡ କରିନି ମ୍ୟାମ୍।
ଆପଣଙ୍କୁ ହିରୋଇନ ଦିଆଯାଇନି ଫିଲ୍ମରେ?
ଦେଖିବେ, ଜଣା ପଡ଼ିବ କେତେଟା ହିରୋଇନ ଅଛି।
ଆଚ୍ଛା ଆଚ୍ଛା, ଓକେ, ଫାଇନ୍।
Special heroine ମିଳିଛି ତାକୁ।
ତାହେଲେ କାହାଠୁ ଷ୍ଟାର୍ଟ କରିବା? ମାଇକ୍ କିଏ ପିନ୍ଧିବେ ଆଗ?
ଖେଳୁଛ, ଦିଅ।
We'll start with the sizzling couple first.
Okay,
Oh yeah.
Sizzling, keeping out the tongue.
ତ କିଏ act କରିବେ, କିଏ? ହଁ,
ଏ ତ
ପାଖାପାଖି ଶୁଣାଯିବନି ତ?
ତ ଠିକ ଅଛି, ଆପଣ ଆକ୍ଟ କରିବେ, ସୂର୍ଯ୍ୟମୟୀ ଗେସ୍ କରିବେ, ଠିକ ଅଛି? ମୁଁ ଆକ୍ଚୁଆଲି ଓଡ଼ିଆ ଆଇଡିୟମ୍ସ କିଛିଟା ଦଉଛି ଆମ ଷ୍ଟାର କାଷ୍ଟକୁ, ଦେଖାଯାଉ କେତେ ଜାଣିଛନ୍ତି। ଆପଣ କହିବେ ନିଆଁରେ ଘିଅ ଢାଳିବା।
ନିଆଁରେ ଘିଅ ଢାଳିବା, ନିଆଁରେ ଘିଅ ଢାଳିବା।
ନିଆଁରେ ଘିଅ ଢାଳିବା।
ଗେଲ।
କହିବ। ନିଆଁରେ ଘିଅ ଢାଳିବା। ନିଆଁରେ, ନିଆଁରେ, ରେ, ନିଆଁରେ
ନିଆଁ। ନିଆଁରେ।
ଘିଅ, ଘିଅ, ଘିଅ,
କଣ କହୁଛୁ?
ଘିଅ, ଘିଅ ଢାଳିବା।
ଘିଅ, ଘିଅ। ଢାଳିବା।
Okay, good, good, good.
Great, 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 great.
ଆପଣ ଭଲସେ Act କଲେ,
ଏମିତି ଗୀତ ଲଗେଇଛି, ମୋ ମାଇଣ୍ଡ ଗୀତରେ।
ସେଥିପାଇଁ ତ ଲାଗିଛି।
ଗଡ୍।
ଓକେ, ନେକ୍ସଟ କିଏ ଗେସ୍ କରିବେ? ଆଙ୍ଗୁଳି ଦେଖେଇଲେ ବାହା ଗିଳିଯିବା। ବୁଝିପାରିଲେ ତ? ବୁଝିପାରିଲେ ତ ମୁଁ କଣ କହିଲି ଆଇଡିୟମଟା?
ଆଚ୍ଛା, ଆଙ୍ଗୁଳି
ଗୋଟେ ଜାଣିଦେବେ, ହଁ।
ଆଙ୍ଗୁଳି
ଦେଖେଇଲେ, ତାପରେ
ଦେଖେଇଲେ ବାହା ହେଇଯିବେ।
ଓ
Very good, very good.
So, yeah.
ଆପଣ ତାହେଲେ ଖାଲି କୁହନ୍ତୁ, ସିଏ ଏତେ ବଢିଆ ଯଦି ବୁଝିଯିବେ ସବୁ ସରିଗଲା।
ବଢିଆ ବଢିଆ। ହଁ, very intelligent, very smart.
Nice, nice, nice. Great, great.
You are really smart, really
ଭଲ କେମିତି ବହୁତ
ନିଅ।
smart.
Close ଥିଲା ବୋଧେ।
ହଁ, ଏବେ କିଏ ପିନ୍ଧିବେ? ଧରି ବାଡେଇଲେ ଯାହା, ବାନ୍ଧି ବାଡେଇଲେ ସେଇଆ।
ଓ, ଧରି ଧରି
ଗଲା।
Okay, I need to act ନା?
ବାଡ଼େଇଲେ।
କହିଲେ ବି ମାନେ ନ କହିଲେ ବି ଚଳିବ ତ?
ହଁ, ୟୁ କାଣ୍ଟ ସେ ନା,
ଧରି, ଧରି,
ସେ ଶୁଣି ଦଉଛନ୍ତି, ସେଥିପାଇଁ କୁହନ୍ତୁନି।
ହଁ, ଧରି।
ଧରି ବାଡେଇଲେ,
ବାଡ଼େଇଲି।
ହଁ, ବାଡେଇଲେ, ହଁ, ଯାହା, ଯାହା, ହା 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 ହା,
ବାଡ଼େଇଲେ। ଯା। ଯା। ଯା ଆ। ଧରି ବାଡ଼େଇଲେ।
ଯାହା, ହଁ, ବାନ୍ଧି, ବାନ୍ଧି ବାଡେଇଲେ ସେୟା।
ଯାହା। ବାନ୍ଧିଲେ। ବାନ୍ଧି ବାଡ଼େଇଲେ। ସେୟା।
ଓ, ଭେରି ଗୁଡ। ମାନେ I made it ମାନେ very simple for you then, ନା?
Yeah, it was.
ଭଲ ଲାଗୁଛି ତ ଶୁଣିଦେଲା।
ୟା।
Huh? Yeah, that's
okay, ତାଙ୍କ ପାଇଁ ଟିକେ ଟଫ୍ ଦବା। ସମସ୍ତେ ବଢିଆ ବଢିଆ ଇଜି ଗୁଡା ସବୁ ଗେସ୍ କରିଦଉଛନ୍ତି। ହଁ, ଆପଣ ତାଙ୍କୁ କହିବେ, ସମ୍ପଦ ବେଳେ ସର୍ବ ସଖା, ବିପଦ ବେଳେ କେହି ନ ଦିଅନ୍ତି ଦେଖା। କମ୍ପ୍ଲିଟ କରିଦିଅନ୍ତୁ।
ସମ୍ପଦ ବେଳେ ସମସ୍ତେ ସଖା।
ପୁରା ଦେଖାଯାଆନ୍ତି
ସମସ୍ତେ,
ସମ୍ପଦ ବେଳେ ସମସ୍ତେ ଦେଖା।
ସଖା।
ଓ, ସମ୍ପଦ ବେଳେ ସମସ୍ତେ ସଖା, ବିପଦ ବେଳେ ନ ଦେଖନ୍ତି।
ନ ଦେଖନ୍ତୁ।
ହଁ, ନ ଦେଖ।
Oh God. ବିପଦ ବେଳେ ନ ଦିଅନ୍ତି ଦେଖା।
ଆଟଲିଷ୍ଟ ରାଇମ୍ ତ କରିବ।
ନ
ନ ଦିଅନ୍ତି ଦେଖା।
ନ ଦିଅ।
ଏକ୍ଜାକ୍ଟଲି, ନ ଦିଅନ୍ତି, ନ ଦିଅନ୍ତି ଦେଖା।
ହଁ, ଦେଖା।
ଓ,
କେ Okay.
Yeah.
Okay, finally ଚଲୋ, ଭେରି ଗୁଡ, ଭେରି ଗୁଡ। ଆଚ୍ଛା, ଆପଣ ପାଇଁ କିଏ ମାନେ ହେଡସେଟ୍ କିଏ ପିନ୍ଧିବ?
I'm so sorry, ମୁଁ ଖରା ଭିତରେ।
ମୋ ପାଇଁ ହେଡସେଟ୍ କିଏ ପିନ୍ଧିବ?
ହଁ, ଆପଣ ଚୁଜ୍ କରନ୍ତୁ।
ସନୋଜ ଭାଇ କରନ୍ତୁ, ବହୁତ ଭଲ କରିବେ।
ହଁ ହଁ ହଁ।
ଆରେ ସେ ପିନ୍ଧିବା କଥା, ସେ ପିନ୍ଧିବା କଥା, ମୁଁ କହିବା କଥା।
अरे, he will wear, ये he will wear. Yeah.
ଦିଅନ୍ତୁ, ଠିକ ଅଛି, ତାହେଲେ
ଆରେ
ପିନ୍ଧେ ନା ଭାଇ।
ପିନ୍ଧନ୍ତୁ।
ହି ଓ ତାହେଲେ କହିବାର ଥିଲେ ତାହେଲେ ତମ କୁହ।
ମୁଁ କହିବି।
ଏଇଟା କଣ?
ତମ ମନ୍ତ୍ର ମତେ ମୁଗ୍ଧ କରିଦେଲା।
ତମ ମନ୍ତ୍ର,
ହଁ।
ତମ ମନ୍ତ୍ର,
ତମ ମତରେ।
ତମ ମନ୍ତ୍ର ମତେ ମୁଗ୍ଧ କଲା। ତମ ମନ୍ତ୍ର ମତେ ମୁଗ୍ଧ କଲା। ତମ ମନ୍ତ୍ର
ତମ ମନ୍ତ୍ର,
ହଁ।
ମତେ ମୁଗ୍ଧ କଲା।
ତମ ମନ୍ତ୍ର ମତେ ମୁଗ୍ଧ କଲା।
ଆରେ ବାह,
Oh, nice, yeah.
Good.
ଏଇଟା ବହୁତ ଭଲ ଥିଲା।
Can you share? Sorry, copyright ଆସିଯିବ। ହେଇଗଲା।
ଆଚ୍ଛା, ଆକ୍ଚୁଆଲି ଏଇଟା ପୁଅ ଝିଅଙ୍କର କରିବାର ଥିଲା, ମୁଁ ଟିକେ ପୁଅ
Okay.
ଆପଣ ଦି ଜଣ କରୁଛନ୍ତି ନା
ପୁଅଙ୍କର କେମିଷ୍ଟ୍ରି ଚେକ୍ କରିଥିଲି।
ଆମର ବହୁତ ଅଛି
ରୁମମେଟ୍ସ।
ହଉ,
Roommate.
Okay, fine, thank you for the sport.
thank you ma'am.
ଆଚ୍ଛା, ଏବେ ଆସିବା ସମସ୍ତଙ୍କର କେମିଷ୍ଟ୍ରି ପ୍ରତି, ଇଚ୍ ଅଦରର। ଆପଣଙ୍କର କେମିଷ୍ଟ୍ରି କାହା ସହିତ ଚୁଜ୍ କରିବାକୁ ପଡ଼ିବ ଏଇଠି?
ଓ ମାନେ I need to choose କାହା ସାଙ୍ଗରେ ସବୁଠୁ ଭଲ?
ହଁ, ସେମାନେ ତ ପେୟାରିଂରେ ଅଛନ୍ତି ଅଲରେଡ଼ି, ଆପଣଙ୍କର ଜଣେ ଇନଭିଜିବଲ୍ ଅଛି, ଆପଣଙ୍କୁ ସେଟା ଭାବିବାକୁ ପଡ଼ିବ, ଯୋଉଟାକି ମେ ବି ଆପଣଙ୍କ ମୁଭିର ଥିମ୍ ବି।
ମୁଁ ସମସ୍ତଙ୍କ ସାଙ୍ଗରେ। ଓ
ନା ଏମିତି ବି ହେଇପାରେ ନା, ଅନ୍ ସ୍କ୍ରିନ୍ ଆମ ସାଥିରେ ସେମାନଙ୍କ କେମିଷ୍ଟ୍ରି ଭଲ, ଅଫ୍ ସ୍କ୍ରିନ୍ ତା ସାଥିରେ ହେଇପାରିବ।
ରାଇଟ୍ ରାଇଟ୍।
ଓ ହଁ, ହେଇପାରିବ, ସେଟା ତ ଆଜିକାଲି ପସିବଲ୍ ଅଛି ସେଥିରେ।
ଆଜି କାଲି ହିଁ ପସିବଲ।
Questions and answers, love is.
ଦିଟା ଗୀତ ରିଲିଜ୍ ହେଇଛି। ଫାର୍ଷ୍ଟ ଗୀତଟା ତ ଅଲରେଡ଼ି ସୁପରହିଟ୍ ହେଇଯାଇଛି, ଆଉ ସେଟା ସମସ୍ତେ ଶୁଣି ଶୁଣି କ୍ୱେଶ୍ଚିନ୍ ବି ପଚାରିଲେ କି କେବେ ରିଲିଜ୍ ହବ, କେବେ ରିଲିଜ୍ ହବ, କେବେ ରିଲିଜ୍ ହବ। ମୁଁ ବି ୱେଟ୍ କଲି କି କେବେ ମୁଁ ଏଇ ପଡକାଷ୍ଟଟା କରିବି, କେବେ କରିବି, କେବେ କରିବି। ଫାଇନାଲି ଆମମାନେ ଆଜି ବସିଛୁ। ତ ସେକେଣ୍ଡ ଗୀତ ରିଲିଜ୍ ହେଲା, ମାନେ ମୋତେ ତ ବହୁତ ହି ଭଲ ଲାଗିଛି। ଆପଣମାନେ ତା ମାନେ ବିଷୟରେ ମୋତେ ନିଜର ଏକ୍ସପେରିଏନ୍ସଟା କୁହନ୍ତୁ। ତ ଟିକେ ଛୁଙ୍କ ଅଲରେଡ଼ି ଲୋକଙ୍କୁ ମିଳିଗଲାଣି କି ଆପଣ କ'ଣ ଦେଖେଇବା ପାଇଁ ଯାଉଛନ୍ତି ମୁଭିରେ। ତାପରେ ଯେମିତି ଆପଣ ଡ୍ରୋନ୍ ଫ୍ରୋନ୍ ୟୁଜ୍ କରିକି ଯେମିତି ୟାକୁ ମାନେ ହୋ ହା ସୋ ସା କଲେଣି, ଲୋକମାନେ ଅଲରେଡ଼ି ମାନେ expectation is super high from this movie. ଠିକ୍ ଅଛି। ତାପରେ ଅନୁପମ ସାର୍ଙ୍କ ମୁଭି ତ ଏମିତିରେ ହିଁ ଲୋକ ମାନେ no need to say anything, ମାନେ ଆଉ ଷ୍ଟାର୍ସ ତାଙ୍କୁ ଆଉ ଦରକାର ନାହିଁ କହିବାକୁ ଗଲେ।
Superstar director.
Anupam sir himself is a star right now and he has made all of you a star right now in this movie.
Yeah.
ତ ଟିକେ ଏକ୍ସପିରିଏନ୍ସ କୁହନ୍ତୁ କି ମାନେ ଏଇ ଗୀତର ସ୍ପେସିଫିକାଲି ଇଚ୍ ଅଦରର କେମିଷ୍ଟ୍ରିଟା କେମିତି, କାରଣ ସେ ଗୀତଟା ହିଁ କେମିଷ୍ଟ୍ରି ରିଲେଟେଡ୍।
କେମିଷ୍ଟ୍ରି ମାନେ ବହୁତ ଭଲ, cause on screen and off screen ସମସ୍ତେ ବହୁତ ଭଲସେ, ଲାଇକ୍ ଯେତେବେଳେ ସୁଟ୍ ହେଉଥିଲା ଆମର, ଆମମାନଙ୍କର ସେ ଯେଉଁ ଟିମ୍ର ଯେଉଁ ଏଫର୍ଟ, ସମସ୍ତେ ଫିଲ୍ଡରେ ଇକ୍ୱାଲି ପ୍ରେଜେଣ୍ଟ ରହିକି ଆଣ୍ଡ ସମସ୍ତେ ସେ ଏଫର୍ଟଟା ଦେଇଛନ୍ତି। ଆଣ୍ଡ ତା ଛଡ଼ା ଭୂମିକାର ମୋର କେମିଷ୍ଟ୍ରିକୁ ଆସିଲେ ମୁଁ କହିବି କି ସିଏ
ଆପଣଙ୍କର ଏଇଟା ପ୍ରଥମ ପେୟାରିଂ, ରାଇଟ୍?
ୟେସ୍, ସିଏ ମ୍ୟାଗି ବନେଇକି, କଫି ବନେଇକି ଆମକୁ ଦଉଥିଲେ।
ଓ ଆଚ୍ଛା, ଭୂମିକା ରୋଷେଇ କରନ୍ତି?
ସୋ ହଁ,
ୟେସ୍, ନାଇଁ, ସେତିକି ଦି ତିନିଟା ଜିନିଷ ଆସେ, ଯୋଉଟା ଆସେ ସେଇଟା କରିକି ଦେଇ ଦଉଥିଲି।
ଓକେ।
ଭୂମିକା ଆକ୍ଚୁଆଲି ମୁଁ କହିବି କି ଭୂମିକା ତା ନାଁକୁ ବହୁତ ସିରିୟସଲି ନିଏ।
ଆଚ୍ଛା, ମୁଁ ଆଜି ଗୋଟେ କଥା ଆଡ଼୍ କରିବି, ସରି ଟୁ ଇଣ୍ଟରପ୍ଟ।
ୟେସ୍।
ମୋତେ ଆଜି ସନୋଜଙ୍କ ହାତର କଫି ମିଳିଛି।
ନାଇସ୍,
ଗର୍ଲସ
ଆଉ
ଗ୍ରେଟ୍।
ଯେତେ ଜେଲସ୍ ହବା କଥା ହେଇଯାଆନ୍ତୁ।
ନାଇଁ, କି jealous ହେବେନି।
Please, please continue.
ତ ହଁ, ମୁଁ କ'ଣ କହୁଥିଲି କି, ତ ଲାଇକ୍ ସୁଟିଂ ସେଟ୍ରେ ସେମିତି ଲାଇକ୍ ସମସ୍ତେ ବହୁତ ମଜାମସ୍ତିରେ କାମ ହେଇଛି। ତ ଯେତେବେଳେ ସେଇଟା ଅଫ୍ ସ୍କ୍ରିନ୍ ହୁଏ ନା, ସେଇଟା ଅନ୍ ସ୍କ୍ରିନ୍ ରିଫ୍ଲେକ୍ଟ କରେ।
ରାଇଟ୍.
ତ ସେଇ ଜିନିଷଟା ହିଁ ଆମମାନଙ୍କର ମାନେ ଯେଉଁଟା ଦେଖାଯାଉଛି, ସେଇଟା ଗୋଟେ କଥା। ଆଣ୍ଡ ଭିଜୁଆଲି ସେଟାକୁ ଆମର କୋରିଓଗ୍ରାଫର ଯିଏ ଦିବ୍ୟ ଭାଇ, ସେ ଏମିତି ସେଟାକୁ ଡିଜାଇନ୍ କରିଛନ୍ତି କି ମାନେ ଗୋଟେ ମ୍ୟାଜିକାଲ ଫିଲ୍ଟା ତ ଦେଉଛି ଆଣ୍ଡ ଲୋକମାନଙ୍କୁ ଗୋଟେ କନଫ୍ୟୁଜନ୍ ବି କ୍ରିଏଟ୍ ହେଉଛି କି ଗୋଟେ ପଏଣ୍ଟରେ ଭୂମିକାକୁ ମୋତେ ସାଥିରେ ଦେଖୁଛନ୍ତି, ଦେନ୍ ମୋତେ ସୂର୍ଯ୍ୟମୟୀକୁ ଦେଖୁଛନ୍ତି, ଦେନ୍ ସୂର୍ଯ୍ୟମୟୀକୁ ମନ୍ମୟକୁ ଦେଖୁଛନ୍ତି।
ମୁଁ ବି ପୁରା କନଫ୍ୟୁଜ ହେଲି କି ଆକ୍ଚୁଆଲି କାହାର ପେୟାରିଂ ଅଛି ସେ ଗୀତରେ।
ୟେସ୍, ସେ ଯୋଉ କନଫ୍ୟୁଜନଟା କ୍ରିଏଟ୍ କରାହେଇଛି, ୟେଟ୍ ମାନେ ସେ କନଫ୍ୟୁଜ ଲାଇକ୍ କେଅସ୍, ମାନେ କନଫ୍ୟୁଜ ଲାଗୁଛି, ବଟ୍ ସେଇଟା ଭଲ ବି ଲାଗୁଛି ଦେଖିବାକୁ। It's not like କି ମାନେ ଇରିଟେଟ୍ ଲାଗୁଛି, ଇରିଟେଟିଂ ଲାଗୁଛି, ଦେଖିବାକୁ ଭଲ ବି ଲାଗୁଛି। ତ ସେ ଗୀତ ଆମର ଆଶିଷ ଭାଇ ଆଣ୍ଡ ରୋମିଓ ଏ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଏଇ ଗୀତରେ ସ୍ପେସିଫିକାଲି ମୁଁ କହିବି, ତାଙ୍କର ଫର୍ଷ୍ଟ ମ୍ୟୁଜିକ୍ ଏଇଟା।
ଓକେ।
ଆଣ୍ଡ ସେ ଗୀତକୁ ସେ ଭିଜୁଆଲ୍ସ ଆମର ଦୀପକ ଭାଇ ସୁଟ୍ କରିଛନ୍ତି and every frame you see like କାଚ ଭଳିଆ ଲାଗିବ ଆପଣଙ୍କୁ, ଏତେ ଭିଜୁଆଲି ଅପିଲିଂ ଲାଗୁଛି, ଏସ୍ଥେଟିକଲି ଏତେ ବ୍ୟୁଟିଫୁଲ୍ ଲାଗୁଛି। ଆଣ୍ଡ ଆମର କଷ୍ଟ୍ୟୁମ୍, ଦେନ୍ ଯାଇକି ଆମର ପୁରା ସେଟ୍ ସବୁ ଡିଜାଇନ୍ ଆମର ବର୍ଷାଦି ସିଏ।
ମୁଁ ପର୍ସନାଲି ବର୍ଷାଦିଙ୍କୁ ବି ତାହେଲେ ମାନେ ଦେଇପାରିବି ମାନେ ବହୁତ ସାରା ଆପଣଙ୍କୁ ମାନେ ଲଭ୍ ଆଣ୍ଡ ରେସ୍ପେକ୍ଟ, କାହିଁକି ନା ମୋର ଏଇଟା ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଏମିତି ସେଟ୍ ଗୋଟେ ସଜେଇବା ହିନ୍ଦୀ ମୁଭିଜରେ ଆପଣ ଦେଖିଥିବେ ବହୁତ ମାନେ ତା ପଛରେ ଲାଗିଯାଏ, ବହୁତ ଖର୍ଚ୍ଚ ହୁଏ, କିନ୍ତୁ ଯୋଉ ୱେରେ ମାନେ ଦେଖେଇଛନ୍ତି ମତେ ପର୍ସନାଲି ବହୁତ ଭଲ ଲାଗିଲା।
ହଁ, ପ୍ଲିଜ୍ ପ୍ଲିଜ୍।
Please, please.
ହଁ, ମାନେ ସେଇଟା କରିବାର ରିଜନ୍ is like ତାର ପାଠ ଥାଏ। ତ ସେଇ ସବୁ ଯେ ପ୍ରଡକ୍ସନ୍ ଡିଜାଇନିଂ ଏସବୁ ଜିନିଷ ଯେଉଁ ଥାଏ, ତ ସେଇ ସବୁ ଜିନିଷ ଯେତେବେଳେ ଗୋଟେ ୱେଲ୍ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରୁ ଆସିବ, because Amiya Patnaik Production House is famous for good quality film. ସେଇଟା ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ହେଇଯାଉ ପ୍ରତୀକ୍ଷା, ସେଇଟା କର୍ମ ଭଳିଆ ମାନେ ବ୍ଲକବଷ୍ଟର ଗୋଟେ ମାସି କ୍ଲାସି ସିନେମା ହେଇଯାଉ, ଦେନ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଗୋଟେ ମାନେ କ'ଣ କହିବି ସେଟାକୁ ଗ୍ୟାଙ୍ଗଷ୍ଟର ଡ୍ରାମା ହେଇଯାଉ। ସୋ ଯେତେବେଳେ ବି ସେମାନଙ୍କର ପ୍ରଡକ୍ଟ ଆସେ, ଗୋଟେ ଭଲ ପ୍ରଡକ୍ଟ ଆସେ। ତ ସେଇଟା ଯେତେବେଳେ ମାନେ ଭିଜୁଆଲି ଆଣ୍ଡ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ଆପଣ କୋଉ ବି ଫିଲ୍ମ ଦେଖିବେ, ଆପଣଙ୍କୁ ଆଖିକୁ କାଟିବନି। ତ ତା ପଛରେ ବହୁତ ରିସର୍ଚ୍ଚ ଥାଏ, ପ୍ୟାଲେଟ୍।
ଏକ୍ଜାକ୍ଟଲି, ମୋର ସେଇ କ୍ୱେଶ୍ଚିନ୍ଟା ବି ଥିଲା, କାହିଁକି ନା ମୁଁ ଯୋଉଟା ପର୍ସନାଲି ଫିଲ୍ କରିଛି, ମାନେ ଅମିୟ ପଟ୍ଟନାୟକ ମୁଭିଜ୍ ଯୋଉଟା କହିଲେ ଆପଣ, ସେ ସବୁବେଳେ ଅଲଗା ଅଲଗା ଜନର ଉପରେ କାମ କରନ୍ତି।
ଆଜ୍ଞା। ହୁଁ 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 ହୁଁ
ଲାଷ୍ଟ ଆପଣ ଯୋଉ ମୁଭିରେ କରିଥିଲେ ସେଥିରେ ଆପଣଙ୍କର ମାନେ ରୋଲ୍ ଆଣ୍ଡ ଏକ୍ସପିରିଏନ୍ସ ପୁରାପୁରି ଅଲଗା ଥିଲା, ଏଥିରେ ପୁରାପୁରି ଅଲଗା ଅଛି, ମାଇଟ୍ ବି ଅ ଲଭର ବୟ।
ଅଲଗା ଥିଲା, ବହୁତ ଅଲଗା ଥିଲା। ହୁଁ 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 ୟେସ୍।
ତ କ'ଣ ଡିଫରେନ୍ସଟା କ'ଣ ଫିଲ୍ ହେଉଛି?
ଡିଫରେନ୍ସ ସେମିତି ମାନେ ଲିଡ୍ ଆଜ୍ ଏନ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏଥିରେ ଆମେ ତିନି ଜଣ ଆଗ ଆଜ୍ ଲିଡ୍, ଆଣ୍ଡ ସେଇ ଟ୍ରଷ୍ଟଟା ଆମ ଉପରେ ଅନୁପମ ଭାଇ ବର୍ଷାଦି ଦେଖେଇଥିଲେ କର୍ମ ଟାଇମ୍ରେ। ଆଣ୍ଡ କର୍ମ ଟାଇମ୍ରେ ହିଁ ଆମେ ମାନେ ମନ୍ମୟର ମୋର ସେଥିରେ ଆମେ କାଷ୍ଟ ହେଇଥିଲୁ। ଆଣ୍ଡ ସେଇ ଟାଇମ୍ରୁ ହିଁ ସେମାନଙ୍କ ମାଇଣ୍ଡରେ ଥିଲା କି ଏମାନଙ୍କୁ ନେଇକି ଆମେ ଗୋଟେ ଫ୍ୟୁଚରରେ ପ୍ରେଜେଣ୍ଟ କରିବୁ। ସେମାନେ ଆମ ଭିତରେ କ'ଣ ଦେଖିଲେ
ତାମାନେ ସେତେବେଳେ ସେ କମ୍ଫର୍ଟ ଲେଭେଲଟା ଗୋଟେ କ୍ରିଏଟ୍ ହେଇଯାଇଥିଲା।
ଏକ୍ଜାକ୍ଟଲି ସେଇଟା ତ ଅଫକୋର୍ସ, ମାନେ ସେମାନେ ଆପଣଙ୍କୁ ଯେବେ ବି ଆପଣ କାମ କରିବେ ତାଙ୍କ ସହିତ, ସେମାନେ ଆପଣଙ୍କୁ ଗୋଟେ ହୋମଲି ଭାଇବ୍ଟେ ଦେବେ। ଆପଣଙ୍କୁ କେବେ ବି ଗୋଟେ ଏମିତି ଅଲଗା ଫିଲ୍ ହବନି।
ଓକେ।
ବହୁତ ୱେଲକମିଂ, ବହୁତ ୱାର୍ମ ଥାନ୍ତି ସେମାନେ। ଆଣ୍ଡ ଆମେମାନେ ସେମାନେ ଆମ ଭିତରେ କ'ଣ ଦେଖିଲେ ଆମେ ବି ଜାଣିନୁ, ବଟ୍ ଯେହେତୁ ସେମାନେ ଆମ ଭିତରେ କିଛି ଦେଖିଲେ, ତ ଆମ ଭିତରେ ସେ କନଫିଡେନ୍ସଟା ଆସିଲା କି ଓକେ, ଆମ ଭିତରେ ସେ ସ୍ପାର୍କଟା ଅଛି।
ଆଚ୍ଛା।
ଆଣ୍ଡ ଏଥିରେ ସାର୍ଥକ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଣ୍ଡ ଆଉ କିଛିଟା ମାନେ ଆକ୍ଟର୍ସ ଅଛନ୍ତି ଯେଉଁମାନେ କରିଛନ୍ତି ଆଣ୍ଡ ଯେଉଁମାନେ ଏତେ ଭଲସେ ଆଖି ଆଗକୁ ଆସିନାହାନ୍ତି।
ହୁଁ।
ସେମାନେ ମାନେ ଯେତେବେଳେ ଆସିବେ, ଆପଣ ପୁରା ଆପଣ ମାଇଣ୍ଡ ପୁରା ବ୍ଲୋ ହେଇଯିବ, ବ୍ଲୋନ୍ ହେଇଯିବ। ଆପଣ ଦେଖିବେ ସେଇ ଫିଲ୍ମରେ ଏମିତି ଏମିତି କ୍ୟାରେକ୍ଟର୍ସ ଅଛି, ଲୋକମାନେ ଥିଏଟର୍ସକୁ ଯିବେ ଗୋଟେ ଜିନିଷ ଭାବିକି କାହାର କେମିତି ଫ୍ୟାନ୍ ବେସ୍, ସେଇ ହିସାବରେ ଭୂମିକାର ସୁରେମୀର ଫ୍ୟାନ୍ ବେସ୍, ଦେନ୍ ଯାଇକି ଆମମାନଙ୍କର ଯାହା ଅଛି ସାର୍ଥକ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। କିନ୍ତୁ ଯେତେବେଳେ ବାହାରିବେ, କିଛି ଲୋକଙ୍କୁ ନେଇକି ବାହାରିବେ ସେମାନେ। ସୋ ସେଇ ସବୁ ଜିନିଷ ପୁରା ପ୍ରପର ବ୍ଲେଣ୍ଡ କରିକି ଗୋଟେ ଫିଲ୍ମରେ ପ୍ରେଜେଣ୍ଟ କରିବାଟା ଗୋଟେ ବହୁତ ଡିଫିକଲ୍ଟ।
ଓହୋ।
ଆମ ଓଡ଼ିଶାରେ ତ ଆହୁରି ଡିଫିକଲ୍ଟ, ବଟ୍ ଆମେମାନେ ଚେଷ୍ଟା କରିଛୁ।
ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି, ମାନେ I think credit ତ ଦେଇ ସାରିଲେଣି ସମସ୍ତଙ୍କୁ, so I will not repeat the credit thing again.
ଆମେ ଦେଇସାରିଲୁଣି
ମୁଁ ଗୋଟେ ବହୁତ ଅନେଷ୍ଟ ଏକ୍ସପିରିଏନ୍ସ ସେୟାର କରିବି। ଆମେ ଯେତେବେଳେ ବି ରୋମାଣ୍ଟିକ୍ ଗୀତ ସୁଟ୍ କରୁ ଡିଫରେଣ୍ଟ ଫିଲ୍ମସରେ, ତ ସବୁ ସିନେମାରେ ଡିଫରେଣ୍ଟ ଥାଏ, ଲାଇକ୍ ମୋଣ୍ଟାଜ ଥାଏ, କେବେ ଡ୍ରିମି ଥାଏ, କେବେ ସେଟ୍ରେ ସୁଟ୍ ହୁଏ, କେବେ ବାହାରେ ସ୍ନୋରେ ସୁଟ୍ ହୁଏ।
ହୁଁ।
ସୋ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏ ଗୀତ ଶୁଣିଥିଲି ମୁଁ, ମାନେ it was a rough track, ଗୀତଟା ଇଟସେଲ୍ଫ ବହୁତ ସେନ୍ସେସନାଲ ଲାଗୁଥିଲା, ମାନେ it was very interesting, ବହୁତ ବଢ଼ିଆ ଲାଗୁଥିଲା।
Romantic and all.
ଇଭେନ୍ ସିଙ୍ଗର ଯେମିତି କହିଲେ ଆଶିଷ ଭାଇ, ଶୁଭଶ୍ରୀ ଦି, they have done a great job. ତ ଗୋଟେ ଗୀତ ପଛରେ ଗୋଟେ ଭିଜନ୍ ଥାଏ। ଆଉ ଯେତେବେଳେ ବର୍ଷା ମ୍ୟାମ୍, ଅନୁପମ ସାର୍ ସେଟାକୁ ସେୟାର କଲେ, ନର୍ମାଲି ଆପଣ ଦେଖିବେ ଗୀତରେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ଯଦି ଦୁଇଟା ଆକ୍ଟ୍ରେସ୍ ଦୁଇଟା ଆକ୍ଟର ଅଛନ୍ତି, ମାନେ ତାଙ୍କୁ ଡିଫରେଣ୍ଟ କଲରଫୁଲ୍ କଷ୍ଟ୍ୟୁମ୍ସ ଦେବା ତାକି ଭେରିଏସନ୍ସ ଦେଖାଯିବ। ବଟ୍ ମ୍ୟାମ୍ ବହୁତ ପର୍ଟିକୁଲାର ଥିଲେ କି ନାଇଁ, we will go for one tone colour and କିଛି ଜୁଏଲାରୀ ପିନ୍ଧିବାନି, କିଛି ଇଏ କରିବାନି। ତ ଅବଭିୟସଲି ଗୋଟେ ମାଇଣ୍ଡକୁ ଖଟକେ କି ଆଚ୍ଛା, ଜୁଏଲାରୀ ବି ପିନ୍ଧିବାନି, ପୁରା ନର୍ମାଲ ଦେଖାଯିବ, କେମିତି ଦେଖାଯିବ ଫ୍ରେମ୍ଟା? ବଟ୍ ସେ ବିଶ୍ୱାସଟା ସେ ଯେଉଁ ରଖିଥିଲେ, ଆଣ୍ଡ ଆଫ୍ଟର ପୋଷ୍ଟ ପ୍ରଡକ୍ସନ୍ ଯେତେବେଳେ ଆମେ ସେ ଗୀତ ଦେଖିଲୁ, it was so dreamy, ମାନେ ମୁଁ ନିଜକୁ ସେଇଠି ଇମାଜିନ୍ କରିପାରୁନି, okay, I am looking like this. So ସେଇ ଜିନିଷଟା ଯେତେବେଳେ ସମସ୍ତେ ନିଜ ନିଜର କାମ, ନିଜ ନିଜର ଭିଜନ୍ସ ରଖନ୍ତି ଆଣ୍ଡ ସମସ୍ତେ ରେସ୍ପେକ୍ଟ କରନ୍ତି ସେ କଥାଟା, ଜିନିଷଟାକୁ, ଆଉଟପୁଟ୍ ବହୁତ ଭଲ ବାହାରେ।
ହୁଁ।
So to all the artist here, ଆମେ ସମସ୍ତେ ପୁରା ସୁଟିଂ ଭିତରେ ବି, ଗୀତ ସୁଟ୍ ହଉ, ସିନ୍ ସୁଟ୍ ହଉ, ସମସ୍ତେ ଏତେ କୋଅପରେଟିଭ୍ ଆଣ୍ଡ ଏତେ ଭଲ ଭାବରେ ସେ ଜିନିଷଟାକୁ ରେସ୍ପେକ୍ଟ ଦେଇଛନ୍ତି। ମୁଁ ଭାବୁଛି ସମସ୍ତଙ୍କ ହାର୍ଡୱାର୍କ ଏଥିରେ ହେଇଛି, not just actors, the DOP,
every one.
the art department, ସମସ୍ତେ ଯେଉଁମାନେ, ମାନେ କାହାକୁ ବି ଛାଡ଼ିଦେଲେ ଲିଷ୍ଟରେ ଖରାପ ହବ। ସୋ କ୍ରେଡିଟ୍ ସେମାନଙ୍କୁ ଯାଉଛି ଯେଉଁମାନେ ଆମକୁ କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି।
Of course. It's a team work, of course.
Yes.
Manmayee, ଆପଣଙ୍କ ବାରି, ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ। ଆପଣ ଦି ଜଣଙ୍କର ପେୟାରିଂ ବି ଏଟା ପ୍ରଥମ ଥର ପାଇଁ ହେଉଛି। ସୂର୍ଯ୍ୟମୟୀ, ଆପଣଙ୍କର ବି ଏଟା ବୋଧେ ପ୍ରଥମ ଥର ଆପଣ ମନ୍ମୟୀଙ୍କ ସାଙ୍ଗରେ କାମ କରୁଛନ୍ତି। ତ ଆପଣ ବି ଅଲରେଡି ମାନେ ବର୍ଷା ମାନେ ମ୍ୟାମଙ୍କ ସହିତ କାମ କରିସାରିଛନ୍ତି। ଏ ଏକ୍ସପିରିଏନ୍ସଟା କେମିତି ଥିଲା?
ଏଇଟା କିଛି ଅଲଗା ଥିଲା, ଭୟଙ୍କର ଥିଲା ମୋ ପାଇଁ।
ଭୟଙ୍କର କ'ଣ ପାଇଁ?
ମାନେ ଏମିତି ଏତେ ରୋମାଣ୍ଟିକ, ଏତେ ସେନ୍ସୁଆଲ ଜିନିଷ ମୁଁ କେବେ କରିନଥିଲି, କରିପାରିବି ବୋଲି ବି ଭାବିନଥିଲି।
ଓ ଆଚ୍ଛା, ମୁଁ ଭାବିଲି, ମୁଁ ଡରିଗଲି, ମୁଁ କହିଲି କି ଏତେ ତ ରୋମାଣ୍ଟିକ ସଙ୍ଗଟା ଭୟଙ୍କର କାହିଁକି ଥିଲା?
ମାନେ ମୋ ପାଇଁ ଭୟଙ୍କର ହେଇଯାଇଥିଲା।
ଆଚ୍ଛା।
ଆଣ୍ଡ thanks two Suryamayee, ଆଉ ମୋତେ ସମ୍ଭାଳି ନେଲେ। ଆଉ ବର୍ଷା ଦିଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଯେ ମାନେ ସେ ଆମ କଷ୍ଟ୍ୟୁମରୁ ଆରମ୍ଭ କରିକି ସବୁ ଜିନିଷ ସେ ପୁରା ଏକଦମ ଧ୍ୟାନ ଦଉଥିଲେ।
ହୁଁ ହୁଁ।
ଯେମିତି କହିଲେ ରମ୍ୟରାଜ ଭାଇ ପ୍ରଥମ ମ୍ୟୁଜିକ୍ ତାଙ୍କର, ଆଉ ଆଶିଷ ଭାଇ ବଢ଼ିଆ ଗାଇଛନ୍ତି, ଶୁଭଶ୍ରୀ ବଢ଼ିଆ ଗାଇଛନ୍ତି। ବାସ୍ କେମିଷ୍ଟ୍ରି କଥା ତ ଲୋକ ଦେଖୁଛନ୍ତି, ଲୋକ ଦେଖିଲା ପରେ ବି କହୁଥିବେ କେମିତି କ'ଣ ଲାଗିଲା କ'ଣ ନାହିଁ। ବାସ୍ ମୁଁ ଗୋଟେ ଜିନିଷ କହିବି, କେମିଷ୍ଟ୍ରିଠୁ ଅଲଗା ଟିକେ ଯାଇକି କହୁଛି, ଏଇ ଲୋକଟି ହଇରାଣ ବହୁତ କରୁଛନ୍ତି, ଏଇ ଦି ଜଣ ଯାକ ହଇରାଣ ବହୁତ କରୁଛନ୍ତି। ମାନେ ଆମର ଯୋଉ ବାଥଟବ୍ରେ ସିନ୍ଟା ଯୋଉ ଥିଲା, ସେଥିରେ ସେମାନେ ଆସିକି ଲୁଚିକି ଗୋଟେ ସିଡି ଭଳିଆ ଥିଲା ଛାତର କର୍ଣ୍ଣର, ଏମିତି ଦେଖିକି ହଁ ହଁ ହଁ
ଆଚ୍ଛା।
ଆରେ ଆମେ ଏନକରେଜ କରୁଥିଲୁ, କମ୍ ଅନ୍।
ବଢିଆ ବଢିଆ, ଏମିତି ଏନକରେଜ ତମେ କରିବ ଯୋଉଠି ଆମେ ହସିବା।
ନାଇଁ, ତାପରେ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବି।
ଆଉ କଣ?
ଆମର ଗୋଟେ ଲିରିକ୍ସ ଅଛି ଗୋଟେ ମାନେ ଗୀତରେ, ଦବ କିଏ ମୋ ମନେ ଅଲିଭା ଚିହ୍ନ।
ହୁଁ।
ତାଙ୍କର ଗୋଟେ ଜାଗାରେ ଅଲିଭା ଚିହ୍ନ ହିଁ ଅଛି।
ଚିହ୍ନ ତ ଲୋକମାନେ ଦେଖିପାରିବେନି।
ସେଟା ଡ୍ରାଏ ସେଟା ଡ୍ରାଏ ଆଇସ୍ ତାକୁ ଗୋଟେ ଚିହ୍ନଟେ ଦେଇଛି।
ନାଇଁ, କହିପାରିବା ଆମେ, ମାନେ
କେମିତି କଣ experience
No,
ବୁଝିଲା ଭଳିଆ କହିବାକୁ
ଥିଲା?
ହଁ, କେମିତି
ସେଇଟା।
ହଁ,
ଏକ୍ସପିରିଏନ୍ସ ହେଲା?
ହଁ, କୁହନ୍ତୁ କୁହନ୍ତୁ, କିଛି ନାହିଁ, ଏକ୍ସପିରିଏନ୍ସ ହିଁ ତ।
ତ ସେଠି ଆମର ଆର୍ଟ ଡିରେକ୍ଟର ଯୋଉ ଥିଲେ ଆମର ନିଲୁ ଭାଇ ବୋଲି, ତ ସିଏ ଡ୍ରାଇ ଆଇସ୍ ପକା ହେଇଥିଲା ଆମର ଟବ୍
ହୁଁ
ଟବ୍ରେ
ଭିତରେ। ତ ସେଠି ଡ୍ରାଇ ଆଇସ୍ ପଡ଼ିଥିଲା and ଆମେ ବି ସବୁ ଏଇ ପ୍ୟାଣ୍ଟ ହିଁ ଥିଲେ ବୋଧେ, ହଁ, ଆମେ ଦି ଜଣ ଥିଲୁ।
ସବୁ ନୁହଁ, ତମେ ହଁ,
ତ ସେ ଡ୍ରାଇ ଆଇସ୍ରେ ବସି ଯାଇଛି ମୁଁ।
ହୁଁ।
ତ ବହୁତ ସମୟ ସିନ୍ ଚାଲିଛି, ସିନ୍ ଚାଲିଛି, ତ ସେଠି ତ ଉଠି ହବନି, ଆରେ ଲାଗିଲା। ତ ଚାଲିଛି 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 ଚାଲିଛି, ସରିଲା ପରେ ମୁଁ ଯେତେବେଳେ ଉଠିଲା ବେଳକୁ ସେ ଗୋଟେ ଦାଗ ଛାଡ଼ି ଯାଇଛି। ତ ସେଇଟା ଯେତେବେଳେ ମୁଁ କହିଲି, ନାଇଁ ନାଇଁ, ଏମିତି ତ ହୁଏନି, କିଛି ଅସୁବିଧା ହବନି। ମୁଁ କହିଲି, ଭାଇ, ଡ୍ରାଇ ଆଇସ୍ ସେଇଟା ଦାଗ ହେଇଯିବ। ହେଲା ପରେ ଦେଖିଛନ୍ତି କିଛି ଜଣ।
ଆଉ ଗୋଟେ ଅଧିକ ଚିହ୍ନଟେ
ସେ କେମିତି କହୁଥିଲେ ତମକୁ ସେଟା ବି ତ କହୁନ। କିଛି ହବନି ବଡ ଭାଇ,
କିଛି ହବନି ବଡ ଭାଇ, ଏଇଟା ଗୋଟେ ନର୍ମାଲ କଥା, ଡ୍ରାଇ ତ ହାତରେ ଧରୁଛୁ ଆମେ। ମୁଁ ତମେ ହାତରେ ଧରୁଛ, ମୁଁ ଅଲଗା ଜାଗାରେ ଧରୁଛି ନା।
ମାନେ ମୁଁ ଆପଣଙ୍କୁ ପ୍ରଶଂସା କରିକି ନ ରହି, ମାନେ ନ କରିକି ରହିପାରୁନି ଏଥିପାଇଁ କି ଆପଣ ଏତେ ଆକ୍ଟିଂରେ ଆଉ ସୂର୍ଯ୍ୟମୟୀଙ୍କ ନଜରରେ ଡୁବି ଯାଇଥିଲେ କି ଆପଣଙ୍କୁ କାଟୁଛି ଆପଣ ଜାଣି ବି ପାରିଲେନି।
କି ଆପଣ କୋଉଠି ଚିହ୍ନ
ହଁ,
ये आग कहीं और भी लगा।
ଏବେ ସୂର୍ଯ୍ୟମୟୀ କହିବେ ଆଉ କଣ କେମିତି ଘଟଣା।
ଆଉ ତାମାନେ ସୂର୍ଯ୍ୟମୟୀଙ୍କ ବ୍ୟୁଟିର କମାଲ ନା କଣ ଥିଲା?
ହଁ, ସେଇଟା ତ ନିହାତି ଭାବରେ, ମାନେ ଏତେ ସୁନ୍ଦର ହିରୋଇନ ପାଖରେ ଅଛନ୍ତି, ସେ ଡ୍ରାଇ ଆଇସ୍ କଣ, ସେଠି ନିଆଁ ଲାଗୁଥିଲେ କିଛି
ଓହୋ
ଜଣା
ଅସୁବିଧା ହବ।
ଓହୋ ଓ
ପଡିନଥାନ୍ତା। ଆଚ୍ଛା,
ମାଲୋ ଉଫ୍।
ଓ।
ତ ସୂର୍ଯ୍ୟମୟୀ କଣ କହିବେ ରିପ୍ଲାଏରେ? ଏତେ ପ୍ରଶଂସା ଯୋଉ ମିଳିଲା, କଣ କହିବେ ତା ବିଷୟରେ?
ଭଲ କହିବା।
ପ୍ରଶଂସା, I think ସବୁ ଜିନିଷ ଗୋଟେ ଟିମ୍ ୱାର୍କ ଆଣ୍ଡ ପ୍ରଡକ୍ସନର ସ୍ପେଶାଲିଟି ଏଇଟା କି ପ୍ରି ପ୍ରଡକ୍ସନ୍ ଏତେ ଷ୍ଟ୍ରଙ୍ଗ ହେଇଥାଏ, ଆକ୍ଟର୍ସ ମାନଙ୍କୁ ଏତେ ଭଲସେ ବୁଝା ହେଇଥାଏ କ'ଣ ନେଗେଟିଭ୍ସ ଅଛି, କ'ଣ ପଜିଟିଭ୍ସ ଅଛି। ତ ସେଇ ହିସାବରେ ମାଇଣ୍ଡରେ ଆମେ ଭାବୁ କି ଆଚ୍ଛା, ଆମର ଏକ୍ସପ୍ରେସନ୍ସ ହଉ କି ଆମର କେମିଷ୍ଟ୍ରିଟା ଏତିକି ଷ୍ଟ୍ରଙ୍ଗ କରିବା କି ଲୋକମାନଙ୍କୁ ଅଲଗା ଜିନିଷରେ ମାଇଣ୍ଡ ଯିବନି, ଯୋଉଟା ଫ୍ୟାକ୍ଟ।
ହୁଁ
ଆଣ୍ଡ ମୁଁ ସବୁବେଳେ ସେଇ ଜିନିଷରେ ବିଶ୍ୱାସ କରେ ଆଉ ମୋତେ ଲାଗେ କି ସବୁ ଅଡ୍କୁ ଲୋକମାନେ ଭଲ ପାଆନ୍ତି, ଲୋକମାନେ ଭଲ ପାଇବା ଦିଅନ୍ତି।
ହୁଁ।
ମୋର ପାଷ୍ଟ ଏକ୍ସପିରିଏନ୍ସ ବିଷୟରେ ଯଦି ମୁଁ କହିବି, ଯେତିକି କାମ କରିଛି, ମୁଁ ଏଇଟା ନୋଟିସ୍ କରିଛି, ଯେତେବେଳେ ଗୋଟେ ପେୟାର ଟିକେ ଅଡ୍ ଥାଏ ନା, ସେତେବେଳେ ଲୋକମାନେ ବେଶୀ ସେ ବିଷୟରେ କଥା ହୁଅନ୍ତି, ତାଙ୍କୁ ଭଲ ଲାଗେ।
ଏକ୍ଜାକ୍ଟଲି। ଆପଣଙ୍କୁ ଅଲରେଡି ମୁଁ ମାନେ କହିଥିଲି ଗୋଟେ ଜିନିଷ ଦେଖିଲା ପରେ ଆପଣ last movie, you are one of the finest actress in Odia industry also.
ଅନଏକ୍ସପେକ୍ଟେଡ ଜିନିଷ ବହୁତ। ହଁ। ଆଜ୍ଞା। Thank you, thank you, means a lot, thank you so much.
ତ ଆପଣ ଯୋଉ ମାନେ ଏକ୍ସପିରିଏନ୍ସ କଥା କହୁଛନ୍ତି, sorry to intervene, please, please continue.
ଆଜ୍ଞା। ତ ମୁଁ ସବୁବେଳେ ସେଇ ଜିନିଷରେ ବିଶ୍ୱାସ କରେ ଆଣ୍ଡ ମୁଁ ଏଇଟା ହିଁ ଭାବିଥିଲି, ଯେହେତୁ he is a brilliant actor, ବହୁତ ଭଲ, And ତ ମୋତେ ଆମେ ବିଗିନିଂରେ ହିଁ ଡିସ୍କସ୍ କରିଥିଲେ କି କେମିଷ୍ଟ୍ରିକୁ ସେତିକି ଷ୍ଟ୍ରଙ୍ଗ କରିବା ଯେମିତି ଗୀତ ତ ସେମିତିରେ ବି ଏତେ ଡ୍ରିମି ଅଛି, ଏତେ ସୁନ୍ଦର ଅଛି, ଦୀପକ ଅଛନ୍ତି, the team is there, ସବୁ ଜିନିଷ ଭଲ ଦିଶିବ।
Yes. ହୁଁ ହୁଁ
But it depends on us, ଆମେମାନେ ଆମ କେମିଷ୍ଟ୍ରି କେତିକି ଷ୍ଟ୍ରଙ୍ଗ କରିବା ଆଉ ଯେତିକି ବି ପାର୍ଟ ଅଛି ସେଇଟା ଯେମିତି ଷ୍ଟାଣ୍ଡ ଆଉଟ୍ କରିବ।
ହୁଁ।
ତ I ଥିଙ୍କ ସେଇଟା ଭଲ ଲାଗୁଛି, ସମସ୍ତେ କମେଣ୍ଟ ସେକ୍ସନରେ କହୁଛନ୍ତି।
ଆଚ୍ଛା, ଆପଣ ଦି ଜଣ ବହୁତ ବଢିଆ ଭାବରେ ସେଇଟାକୁ ମାନେ ପ୍ରୋଜେକ୍ଟ କରିଛନ୍ତି ଅନ୍ କ୍ୟାମେରା। ଅନ୍ କ୍ୟାମେରା ତ ନିଶ୍ଚିତ ଭାବରେ ଲୋକମାନେ ଦେଖିବା ପାଇଁ ହିଁ ପାଇବେ ମୁଭିରେ। ଅଫ୍ କ୍ୟାମେରା କେମିତି କେମିଷ୍ଟ୍ରି ଅଛି ସେଟା ଟିକେ କୁହନ୍ତୁ।
ବହୁତ ଭଲ ଅଛି, ମାନେ ସୂର୍ଯ୍ୟମୟୀଙ୍କ ସହିତ ସ୍ପେଶାଲି ବହୁତ ଭଲ ଅଛି। ଏଥିପାଇଁ କର୍ମରେ ଯେବେ ଆମେ ପ୍ରଥମେ ଦେଖା ହେଇଥିଲୁ, ସେତେବେଳେ ତ ସିଏ କୋଉଠି ଆମେ କୋଉଠି, ଆମର ପ୍ରଥମ ସିନେମା।
ହୁଁ ହୁଁ
ତ ସେତେବେଳେ ଆମେ ଯଦି ଦେଖା ହେଇଥିଲୁ, ମାନେ ମୁଁ କାହା ସହିତ ମିଶି ପାରୁନଥିଲି, କେବଳ ସନୋଜ ଭାଇ ସହିତ ହିଁ ବେଶୀ ମିଶି ପାରୁଥିଲି। ତ ସେ ତାଙ୍କ ଆଡ଼ୁ ମୋତେ କଥା ହେଲେ ମୋ ସହିତ ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ହଉ, ମୋର ପାଷ୍ଟ ଯେତିକି ବି କାମ କରୁଛି ସେ ବିଷୟରେ କହିଲେ, ଆପ୍ରିସିଏଟ୍ କଲେ, ତ ଭଲ ଲାଗିଲା। ଦେନ୍ ତାପରେ ଧୀରେ ଧୀରେ ଆମେ କଥାବାର୍ତ୍ତା ହେଲୁ। ଦେନ୍ ତାପରେ ତା ପର ସିନେମାରେ ମୋତେ ଚାନ୍ସ ମିଳିଯିବ ସୂର୍ଯ୍ୟମୟୀଙ୍କ ସହିତ।
ଆକ୍ଚୁଆଲି ମୁଁ ଭାବି ବି ଥିଲି କି କେବେ ଗୋଟେ ସେମିତି ଅପରଚ୍ୟୁନିଟି ମିଳିଲେ ତାଙ୍କ ସାଙ୍ଗେ, because ତାଙ୍କ ଟାଇମିଂ ବହୁତ ବଢ଼ିଆ। ସବୁ ଆକ୍ଟର୍ସ ମାନେ ସମସ୍ତେ ସବୁ କରିପାରିବେ, but comedy is very tough.
ହୁଁ। Exactly.
ତ ତାଙ୍କ ଟାଇମିଂ ବହୁତ ଭଲ। ତ ମୁଁ ଭାବିଥିଲି କିଛି ଗୋଟେ ସେମିତି ସ୍କ୍ରିପ୍ଟ ମିଳିଲେ, ଯଦି ତାଙ୍କ ସାଙ୍ଗରେ ଅପରଚ୍ୟୁନିଟି ମିଳୁଛି କାମ କରିବା ପାଇଁ, ବହୁତ କିଛି ଶିଖିବା ପାଇଁ ମିଳିବ। ଆଣ୍ଡ ଯେଉଁ ଇମ୍ପ୍ରୋଭାଇଜେସନ୍ କଥାଟା ଇଏ ବହୁତ ଭଲ କରନ୍ତି, ମାନେ ସେ କିଛି ବି ଡାଇଲଗ୍ସ ଥାଉ, ବଟ୍ ନିଜ ୱେରେ ମୋଲ୍ଡ କରିକି କେମିତି କହିବା ବହୁତ ବଡ଼।
ହୁଁ ହୁଁ। ଓକେ। ହୁଁ ହୁଁ ହୁଁ।
ତ he has very bright future, I think. ତିନି ଜଣଙ୍କର ବହୁତ bright future.
A thank you.
Definitely, definitely. ଆଚ୍ଛା, ଆପଣଙ୍କୁ ସେଇଟା ମିସ୍ ଆଉଟ୍ କରିଯାଇଥିଲି, ପୁଣି ବ୍ୟାକ୍ ଆସୁଛି ସେଇ କ୍ୱେଶ୍ଚିନ୍ଟା ନେଇକି, ଅଫ୍ କ୍ୟାମେରା କେମିଷ୍ଟ୍ରିଟା କେମିତି ଅଛି?
ଅଫ୍ କ୍ୟାମେରା କେମିଷ୍ଟ୍ରି ଭୂମିକାର ମୋର ବହୁତ ଭଲ ଆକ୍ଚୁଆଲି, କାହିଁକିନା ଭୂମିକା
କାହିଁକିନା ମୁଁ ଆପଣଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲି, ମନେ ଅଛି? ମାନେ you have a very nice eyes, speaking eyes.
Okay, Yes.
Expressive eyes.
Expressive and speaking eyes actually.
बहुत बोलती हैं आपकी आंखें।
बहुत बोलती है, correctly.
It was very effortless. ଆମେ କିଛି ଏଫର୍ଟ ହିଁ ଦେଇନଥିଲୁ।
ହଁ, ତ ଦି ଜଣଙ୍କ ଆଇସ୍ ଏତେ କଥା କହୁଛି କ୍ୟାମେରାରେ ତ ଆମେ ଦେଖୁଛୁ, ଅଫ୍ କ୍ୟାମେରା କେମିତି?
ହଁ, ଆମେ କିଛି ଏଫର୍ଟ ହିଁ ଦେଇନଥିଲୁ ଏଣ୍ଟାୟର ସୁଟ୍ରେ ବି। ଅନ୍ ମାନେ ଅଫ୍ ସ୍କ୍ରିନ୍ ତ we always have like some चलता रहता है।
ନାଇଁ, ଆକ୍ଚୁଆଲି ଆମ ମାନଙ୍କର off screen camera, sorry ଟିକେ ଇଣ୍ଟରପ୍ଟ କରିଦେଲି, କି ଆମେ ମାନେ ସି is very focused.
हाँ, sure.
ଆପଣ ମାନେ ଭୂମିକାକୁ ମାନେ ଆପଣ କୋଉ ବି ଇଣ୍ଟରଭ୍ୟୁ ଦେଖିବେ, ଇନ୍ ଲାଇଫ୍ ଇନ୍ ଜେନେରାଲ ସେ ବହୁତ ହି ଲାଇକ୍ ତାଙ୍କର ଟିପ୍ ଟପ୍ କାମ ଟାଇମ୍ ଟୁ ଟାଇମ୍ ହେଇଯିବା କଥା, ଭେରି ଡିସିପ୍ଲିନ୍ଡ ଲାଇଫ୍ ସେ ଲିଡ୍ କରନ୍ତି ମୋତେ ଯାହା ଲାଗେ, because of course ତାଙ୍କର ପାଠ ଅଛି, then she is managing everything, ତାଙ୍କର ପାଠ ଆଣ୍ଡ କାମ ଏଭ୍ରିଥିଙ୍ଗ।
ହୁଁ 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 ହୁଁ
ସୋ ତ ସିଏ ଯେହେତୁ ଟିକେ ମାନେ ଭେରି ଡିସିପ୍ଲିନ୍, ମୁଁ ଟିକେ
ଆପଣ ଡିସିପ୍ଲିନ ନୁହନ୍ତି?
ଡିସିପ୍ଲିନ ହବା ପାଇଁ ବାଧ୍ୟ।
ମୁଁ I am disciplined, but you know
ये मंत्र flicker.
ଆମେ ମାନେ ମତେ ସେ ଏମିତି ସବୁ ଯୋଉ ଜିନିଷ ଯାକ କରନ୍ତି, ମତେ ବେଳେବେଳେ ଅଡ୍ ଲାଗେ, କାହିଁକି ନା because okay ଏତେ ପରଫେକ୍ଟ କିଏ ହେଇପାରିବ, है ନା?
ଆଚ୍ଛା।
ତ ସେଇଟା ମୁଁ ତାଙ୍କୁ ଗୋଟେ ଦେନ୍ ମଜା ହେଇଯାଏ, ଦେନ୍ ମୁଁ ମଜାରେ ଇଏ କରେ।
ହୁଁ
ତ we share a very very like
ଚିଡ଼ା ଚିଡ଼ି ମଜାମସ୍ତି, and even on screen B it was very effortless. ଆମେ କିଛି effort ଦେଇନୁ କି ଏଇଟା ଏମିତି କରିବା କି ସେଟା ବହୁତ ସ୍ପେସିଫିକଲି ଏଟାକୁ ଭଲ ଭାବରେ କରିବା, ପ୍ରେଜେଣ୍ଟ କରିବା।
yeah,
It was very effortless.
ହୁଁ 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 ତାମାନେ
yes,
Even, yeah,
କମ୍ପ୍ଲିମେଣ୍ଟିଂ ଇଚ୍ ଅଦର, ଆପଣ ଟିକେ
complimenting,
even ଗୀତ ସୁଟ୍ରେ ବି ଆମେ ଜଷ୍ଟ ଗୋଟେ ହାଲକା
serious, ସିଏ ଟିକେ ନନ୍ ସିରିୟସ୍ ତ।
ମଜା ମସ୍ତି ଆଉ
ପ୍ଲାନ୍ କରିଦଉ କି ଆଚ୍ଛା, ଏଇଟା ଏମିତି ପିକଅପ୍ ଅଛି କି ଏଇଟା ଗୋଟେ ମାନେ ଆମେ ଯୋଉ ଉଡୁଛୁ ଉପରେ କି ଯୋଉଟା ନାହିଁ ଏବେ ବର୍ତ୍ତମାନ ମେନ୍ ଭିଡ଼ିଓରେ, ସେଟା ପରେ ଆପଣମାନେ ଦେଖିବେ।
ହୁଁ ହୁଁ ହୁଁ
So it was also very like very cooperative, କୋଉଟା କେମିତି କରିବା, and just very effortless, and
yeah.
okay,
ସେଇଟା ହିଁ ଲୋକମାନେ ଭଲ ପାଇବା ଦଉଛନ୍ତି, that's it.
Very nice. ଆମର ଅଡିଏନ୍ସ ମାନେ କିଛି କିଛି ଧୂଆଁ ପାଇଯାଇଥିବେ, ଆଉ କିଛି ଆଗକୁ ଦେଖିବେ। ତ ଏବେ ତ ପେରିଂର କଥା ଚାଲିଛି, କେମିଷ୍ଟ୍ରିର କଥା ଚାଲିଛି। ଆପଣ କୁହନ୍ତୁ କି ଆପଣଙ୍କର ପେରିଂ ଏଠି କ'ଣ, ମାନେ ମନ୍ତ୍ରମୁଗ୍ଧରେ ଆମେ ଯାହା ଦେଖିଲୁଣି, ଟିକେ ଟିକେ ଧୂଆଁ ବି ଉଠିଲାଣି କି ଏଟା କିଛି ଗୋଟେ ଭୂତ ରିଲେଟେଡ୍ ଅଛି।
Right.
ତ ଆପଣଙ୍କ ପେରିଂ କ'ଣ ଭୂତ ସାଙ୍ଗରେ?
ମୋର ହଁ, ଭୂତ ସାଙ୍ଗରେ ମୁଁ ଭେଦଭାବ କରୁନି ଏଠି, ଡିସ୍କ୍ରିମିନେଟ୍ କରୁନି, ଯିଏ ମିଳିଲା।
ଆଚ୍ଛା
ଆରେ ସତରେ ମୁଁ ଥଟ୍ଟା କରୁନି।
ଆଚ୍ଛା, ମାନେ
Irrespective of gender, caste, creed, sex, ଯାହା ବି ଆମ କନଷ୍ଟିଟ୍ୟୁସନ ଅଛି ନା, I am very democratic in that way.
ଆଚ୍ଛା, Okay, ଆପଣ ବହୁତ ବ୍ରଡ ମାଇଣ୍ଡେଡ।
ମାନେ he is beyond right and wrong, सही और गलत के पार है वो।
ଆଚ୍ଛା,
No, it's very interesting character in the film. ଲୋକମାନେ ଦେଖିଲେ ବୁଝିବେ କାହିଁକି ମୋର
ଆଣ୍ଡ ଯେତେବେଳେ ବାହାରକୁ ଆସିବେ, ହଲ୍ ବାହାରକୁ ଆସିବେ, ଏଇ କ୍ୟାରେକ୍ଟରକୁ ନିଶ୍ଚିତ ମନେ ରଖିବେ।
କାହିଁକି ଆପଣଙ୍କ କ୍ୟାରେକ୍ଟରରେ ଏମିତି ଅଛି? ହଁ, ମନେ ରଖିବେ।
Especially the climax part, I
okay.
କାହିଁକି
think stand wonders.
ହୁଁ ହୁଁ ତାହେଲେ ଟିକେ ତ କିଛି ତ ଆପଣ ରିଭିଲ୍ କରନ୍ତୁ।
ମୁଁ ହଁ, ମାନେ ମୋର ଆକ୍ଚୁଆଲି ସମସ୍ତଙ୍କର କେମିଷ୍ଟ୍ରି ଆପଣମାନେ ଯୋଉ ଦେଖିଲେ ଏଇ ଗୀତ ମାଧ୍ୟମରେ।
କାହିଁକି ନା ଯାହା ହେଲେ ବି ଲୋକ ତାଙ୍କ ମାନଙ୍କ ବିଷୟରେ କିଛି ତ ଗୋଟେ ଧାରଣା ନେଇକି ଆସିବେ।
ହଁ,
ଆପଣଙ୍କ କ୍ୟାରେକ୍ଟରର ପ୍ରେଜେନ୍ସର ଇମ୍ପୋର୍ଟାନ୍ସଟା କ'ଣ, କେମିତି ଜାଣିବେ ଲୋକ?
ବହୁତ ବଢିଆ କ୍ୱେଶ୍ଚନଟା ପଚାରିଲେ ମୋତେ। ଆକ୍ଚୁଆଲି ଆପଣମାନେ ଗୀତରେ ତ ଦେଖିପାରୁଥିବେ କି ତାଙ୍କର କେମିଷ୍ଟ୍ରି କେତେ ବଢିଆ ଲାଗୁଛି, and hats off to these guys, କାହିଁକି ନା ଯେତେ ଭିଜୁଆଲି ଅପିଲିଂ ଦେଖାଯାଉଛି ଗୀତଟା, ସେତେ ହିଁ କଷ୍ଟ ଲାଗେ।
ହଁ
କାହିଁକି ନା ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ ସୁଟ୍ଟା, ତ ମୁଁ ସବୁ ଦେଖୁଥିଲି ଆଣ୍ଡ it's ସୋ ଟଫ୍।
ହୁଁ
ଆଉ ଏତେ କଷ୍ଟ ମଝିରେ ସେମାନେ ଯୋଉ କେମିଷ୍ଟ୍ରିଟା ପୁଲ୍ ଅଫ୍ କରିଛନ୍ତି, applause for all of you.
Thanks, thanks.
ଆଉ କେମିଷ୍ଟ୍ରିଟା ତାଙ୍କ ଦେଖାଯାଉଛି, କିନ୍ତୁ ଯେହେତୁ ମୋର ପେୟାରିଂଟା ନାହିଁ, I had the ability to show my biology and physics as well.
ହୁଁ ଆଚ୍ଛା, like what?
So
Chemistry ଛଡ଼ା
chemistry ଛଡ଼ା ବି ବହୁତ ଜିନିଷ ମୁଁ ଦେଖେଇ ପାରିଛି ସେଥିରେ, ସେଟା ଫିଲ୍ମରେ ଦେଖାଯିବ, କାହିଁକି ନା it's something which I can't reveal as of now.
Okay.
ତ ୟା, ଆଉ ଯୋଉଟା ମୁଁ ଆପଣଙ୍କୁ କହିଲି ଆଗରୁ କି ଡିସ୍କ୍ରିମିନେଟ୍ କରୁନି ମୁଁ, ଯେମିତି ଏଠି ଗୀତରେ ଆପଣ କନଫ୍ୟୁଜ ହଉଛନ୍ତି କି କିଏ କାହା ସାଙ୍ଗରେ ଅଛି, ଟିକେ ଗୋଟେ ଗ୍ଲିମ୍ସରେ ତ ଏମିତି ଆସୁଛି କି ଇଏ ବୋଧେ ତା ହିରୋଇନ, ସେ ବୋଧେ ତା ହିରୋଇନ।
ହୁଁ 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 ଆଚ୍ଛା। ହୁଁ ହୁଁ
ଏଠି ଦେଖିବ କିଏ କିଏ ମୋ ହିରୋଇନ, ଦେଖିବେ ଆପଣ ସିନେମା ଆସିଲା ପରେ।
ନା, ଆକ୍ଚୁଆଲି
ଟ୍ରେଲରରୁ ଟିକେ ବି ଆମକୁ ବି ମାନେ ହିଣ୍ଟ ମିଳିଯାଉଛି ଟିକେ ଟିକେ, ଫୁଲି ତ ରିଭିଲ୍ ହଉନି, କିନ୍ତୁ ଭୂତ ତ ଅଛି।
ୟା, ଭୂତ ତ ଅଛି।
ଅଛି, କିନ୍ତୁ କିଏ ସେଇଟା ହଉଛି ସବୁଠୁ ବଡ କ୍ୱେଶ୍ଚନ ହେଲା।
କେତେଟା ଭୂତ ଅଛି ସେଇଟା ବି ପ୍ରଶ୍ନ ଅଛି।
ସେଇଟା ବି ପ୍ରଶ୍ନ ଅଛି।
ଆଚ୍ଛା, କେତେଟା ଅଛି?
ଭୂତ ବହୁ ଜଣ, ଆଜ୍ଞା,
ହଁ,
ଓକେ, ତାମାନେ ଆପଣ ଭୂତ ନୁହେଁ ତ?
ନା,
ହେଇପାରେ।
ହେଇପାରେ, ଚାନ୍ସେସ୍ ଅଛି,
ହେଇପାରେ, ପସିବଲ ଅଛି।
ହେଇପାରେ, ପସିବଲ ଅଛି।
ପସିବିଲିଟି ଅଛି।
ବହୁ ଜଣ ଭୂତ ଅଛନ୍ତି ଆକ୍ଚୁଆଲି।
ଆଚ୍ଛା, କାହିଁକି ନା ମାନେ ବହୁତ ପ୍ରେଡିକ୍ଟେବଲ ଲାଗୁନି, କୌଣସି ସିନରେ ପ୍ରେଡିକ୍ଟେବଲ ଲାଗୁନି କି ହଁ ଇଏ ହେଇଥିବ କି ସିଏ ହେଇଥିବ। ସବୁବେଳେ ମତେ ଲାଗିଲା କି ହଁ କ୍ୱେଶ୍ଚନ ମାର୍କ ଅଛି।
ୟା,
ଆଚ୍ଛା, ମତେ ଟିକେ ଦୂରରେ ବସିବାକୁ ପଡ଼ିବ। ଓକେ, ଫାଇନ୍।
ନାଇଁ, ଆମେ ସବୁ ଛାଡ଼ି ଦେଇକି ଆସିଛୁ ସେଇ ଜାଗାରେ। ଏବେ ଆମେ ପୁରା ମାନେ ନିଜକୁ ଆମେ ଏତେ ମନ୍ଦିର ଯାଇକି ଦର୍ଶନ କରିକି ଆସିଗଲୁ ନା ମଝିରେ, ତ ଆମେ ନିଜ ଭିତରେ ଏବେ ଆମେ ଖାଲି ଆଧ୍ୟାତ୍ମିକ ଭାବ ଭିତରେ ଅଛି।
ଆଚ୍ଛା। ଆଚ୍ଛା,
ତ ଆପଣ ଯେତେ ହଁ ପୁରା
ଓକେ, ଭୂତ ଭୂତ ଝାଡ଼ିକି ଆସି ଯାଇଛନ୍ତି ପୁରା।
ଆଉ ଯୋଉ ଭୂତମାନେ ବି ଅଛନ୍ତି, they are very good spirits, ma'am.
ଆଚ୍ଛା, ଗୁଡ୍ ସ୍ପିରିଟ୍ସ। Okay, fine.
So,
ଆଚ୍ଛା, ଟିକେ ସେଠୁ ବାହାରିବା ଏବେ, ଟିକେ ଲୁକ୍ ମାନେ ପଜିଟିଭ ଇଏକୁ ଆସିବା।
ଆଜ୍ଞା, Please please please.
ଆଚ୍ଛା, ଫାର୍ଷ୍ଟ ଭୂମିକାକୁ ପାଖକୁ ଆସୁଛି ମୁଁ ଏବେ ରିଗାର୍ଡିଂ ଲୁକ୍ସ, କାହିଁକିନା ଆପଣ ତ ଏଣ୍ଟର କଲେ ଶାଢ଼ୀ ପିନ୍ଧିକି ପୁରା ମାନେ ରୟାଲ ଫର୍ମରେ and with this attitude and all. ହଁ, କ'ଣ ତା ମାନେ କାହାଣୀଟା କ'ଣ ଏଇ ଲୁକ୍ ପଛରେ, ମତେ ଟିକେ କୁହନ୍ତୁ।
ଲୁକ୍ର କାହାଣୀ ପଛ ହେଉଛି କି ମୁଁ ଏବେ ବି କ୍ୟାରେକ୍ଟର ଭିତରେ ଅଛି।
ଆଚ୍ଛା, ମାନେ ଆପଣ ତ ସିଏ କହିଲେ ନା କି ଛାଡ଼ିକି ଆସିଛୁ, ମୁଁ ସେଥିପାଇଁ ପଚାରିଲି ଆପଣଙ୍କୁ।
ମୁଁ ସୁଟିଂରୁ 9 ମନ୍ଥସ୍ ସିଏ ଛାଡ଼ିକି ଆସିଛନ୍ତି, ମୁଁ କ୍ୟାରେକ୍ଟର ଭିତରେ ଅଛି। ଫିଲ୍ମ ରିଲିଜ୍ ହେବା ଯାଏ ମୋତେ ଲାଗୁଛି ମୁଁ ସେ character, and it's not just for this movie, ମାନେ ମୁଁ ପର୍ଟିକୁଲାରଲି ତ obviously this movie and this character is very very special for me, and କେତେ ଦୂର ସେଟା ଜଷ୍ଟିଫାଏ ହେଇପାରିଛି ସେଟା I think May 1କୁ ଜଣାପଡ଼ିବ ଦର୍ଶକମାନେ ଦେଖିଲା ପରେ, they will give the review, but for me it is very important.
ହୁଁ ହୁଁ ଆଚ୍ଛା।
ଏଇଥିପାଇଁ ମୋତେ ଲାଗେ ଗୋଟେ ସିନେମା ଯେତେବେଳେ କ୍ରିଏଟ୍ ହୁଏ, ବହୁତ କଷ୍ଟ ପରିଶ୍ରମ ସମସ୍ତଙ୍କ, especially for a director, for a producer, for the team, and as an actor ଆମର ଦାୟିତ୍ୱ ହେଉଛି କି ଆମେ ସିନେମା ପାଇଁ ଆମେ 100% ସମୟ ଦେବା, ଆମେ 100% ତାକୁ ପ୍ରମୋଟ୍ କରିବା।
ହୁଁ।
ଆଣ୍ଡ ମୁଁ ସବୁବେଳେ ପ୍ରତ୍ୟେକଟି ସିନେମାକୁ ମୁଁ ସେତିକି ଇମ୍ପୋର୍ଟାନ୍ସ ଦେଇଛି। It has never been like କି ସୁଟ୍ is over, ସରିଗଲା, କାମ ସରିଗଲା, and we will be back to other works. Yes, we all have work, but ପ୍ରତ୍ୟେକଟା ସିନେମା ବହୁତ special, and specially this movie so special to me. ବର୍ଷା ମ୍ୟାମ୍ଙ୍କଠୁ ପରମିସନ୍ ବି ନେଇଥିଲି କି ma'am, I want to be in that character, I want to be in that look. So ma'am ବି କହିଲେ କି I think, Bhumika, that would be really nice, ବହୁତ ବଢ଼ିଆ ଲାଗିବ। ତେଣୁ ସେଇଟା ହିଁ ଚାଲିଛି ବର୍ତ୍ତମାନ।
ନା, ଆପଣଙ୍କ ଉପରେ ବହୁତ ସୁଟ୍ କରୁଛି ଆକ୍ଚୁଆଲି, ମାନେ ବହୁତ ଏଲିଗେଣ୍ଟ ଲାଗୁଛନ୍ତି।
Hopefully. Thank you, thank you so much. Everything has been crafted by the team. ଏଇଥିରେ ମୋର କୌଣସି ରୋଲ୍ ନାହିଁ, ବଟ୍ ୟେସ୍, ଚେଷ୍ଟା ପ୍ରୟାସ ହିଁ ଚାଲିଛି କି ସିନେମା କେମିତି ସମସ୍ତଙ୍କ ପାଖେ ପହଞ୍ଚୁ ଆଣ୍ଡ ସମସ୍ତେ ଭଲ ପାଇବା ଦିଅନ୍ତୁ।
ଏବେ ସୂର୍ଯ୍ୟମୟୀଙ୍କ ପାଖକୁ ଆସୁଛି। ଏବେ ଆପଣଙ୍କ ଲୁକ୍ ବିଷୟରେ କୁହନ୍ତୁ। ମତେ ତ ପର୍ସନାଲି ବହୁତ ଭଲ ଲାଗିଲା, କାରଣ ଆପଣଙ୍କୁ ବି ମୁଁ ଦେଖିଛି ସବୁ ମୁଭିରେ କିଛି ଅଲଗା ଅଲଗା କ୍ୟାରି କରୁଥାନ୍ତି। ସୋ ଫାର୍ ମୁଁ ଆପଣଙ୍କୁ ବହୁତ ସାରା ରୂପରେ ଦେଖିଛି, ହେଲା, କିନ୍ତୁ ଏଇ ମୁଭିରେ ପର୍ଟିକୁଲାରଲି ମାନେ ଭୂତ କିଏ ସେଟା ତ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ହିଁ ଅଛି। ଷ୍ଟିଲ୍ ମାନେ ଆପଣଙ୍କୁ ଦେଖିଲେ ବହୁତ ସୋବର ଆଣ୍ଡ ସଫ୍ଟ ଦେଖା ହଉଛନ୍ତି।
ଆଜ୍ଞା।
କ'ଣ ଅଛି ଏକ୍ଜାକ୍ଟଲି ମାନେ କ୍ୟାରେକ୍ଟରର ରହସ୍ୟଟା?
ଏଇଠି ମାନେ ମୁଁ ଯେତିକିଟା କାମ କରିଛି, ପ୍ରୋବ୍ଲେମ୍ ଏଇଟା ହୁଏ କି ଯଦି ମୁଁ ଗୋଟେ ଗାଉଁଲିଆ କ୍ୟାରେକ୍ଟର ଭଲ କରିଦେଲି, ଲୋକମାନଙ୍କ ମାଇଣ୍ଡରେ ରହିଯାଏ, ଆଚ୍ଛା, ଇଏ ଗାଉଁଲିଆ କ୍ୟାରେକ୍ଟର ଭଲ କରୁଛି, ତ ମୋନୋଟୋନସ୍ ହେଇଯାଏ।
ହୁଁ ହୁଁ
କିନ୍ତୁ ସ୍ପେଶାଲି ଏଇ ପ୍ରଡକ୍ସନରେ ସେ ଜିନିଷଟା ହୁଏନି। ସବୁବେଳେ ସବୁ ଷ୍ଟେରିଓଟାଇପ୍କୁ ସେମାନେ ବ୍ରେକ୍ କର।
ସୋ ଆମେ ଯଦି ଦେଖିବା ତ ଷ୍ଟାର୍ଟିଂ ପଏଣ୍ଟ ତ ଅଫକୋର୍ସ ପ୍ରଡ୍ୟୁସର୍ସ ଥାନ୍ତି, ଦେନ୍ ସିଏ ହାୟାର କରନ୍ତି ଡିରେକ୍ଟରକୁ, ଆକ୍ଟର୍ସକୁ, ଲାଇକ୍ ପୁରା ଟୋଟାଲ ଟିମ୍କୁ ହାୟାର କରନ୍ତି।
ହୁଁ
ତ ଆମେ ମାନେ ଏଇଠି ଫିଲ୍ମ ମେକିଂ ଉପରେ educated, I don't mean କି ପାଠ, କାମର ଏଜୁକେସନ୍ ଦରକାର।
ହୁଁ
ଆଣ୍ଡ ସମସ୍ତେ କରିଲେଣି, ଲାଇକ୍ ଏବେ ଯେମିତିକା ଫିଲ୍ମସ୍ ବନିଲାଣି କି ଆମେମାନେ ଅଛେ, ଆମେ କରୁଛୁ, ଲାଇକ୍ we trying, ବହୁତ ଜିନିଷ ଆଚିଭ୍ କରିବାକୁ ଅଛି, ବଟ୍ ଆମେ we are there.
ହୁଁ
ସେ ହୋପ୍ରେ ଆମେମାନେ ଏଇ ଫିଲ୍ମଟା ଆଣୁଛୁ। ଆଣ୍ଡ ଆମେମାନେ ସେ ହୋପ୍ରେ ଯେତେବେଳେ ଆଣୁଛୁ, ତ ଆମେ ଲୋକମାନଙ୍କଠୁ ଯେଉଁ ଆଶାଟା ରଖୁଛୁ, ମୁଁ ଜାଣିଛି କି ଲୋକମାନେ ବି ଆମକୁ ନିରାଶ କରିବେନି। ଲୋକମାନେ ଦେଖିବେ ଫିଲ୍ମକୁ ଯାଇକି, କାହିଁକିନା ଫିଲ୍ମର ଅଲରେଡ଼ି ଗୋଟେ ବଜ୍ଟେ ଅଛି ମାର୍କେଟରେ।
ହୁଁ
ଆମେମାନେ ଏତେ ଜାଗାକୁ ଯାଇକି ପ୍ରମୋସନ୍ସ କରୁଛୁ। ସୋ ଆମେମାନେ ସେ ଏକ୍ସପେକ୍ଟେସନ୍ ସାଥିରେ ଅଛୁ କି ଫିଲ୍ମ ଯେତେବେଳେ ଥିଏଟର୍ସକୁ ଆସିବ, ମୁଁ ଖାଲି ଏତିକି କହିକି ଏବେ ଫିଲ୍ମରେ ତମେ ଯାହା ବି ଦେଖିଛ, ମାନେ ଯାହା ବି ଛୋଟ ମୋଟ ଟ୍ରେଲର, ଟିଜର, ସଙ୍ଗସ୍ ଯାହା ବି ଦେଖିଛ, ଫିଲ୍ମ କିଛି ଅଲଗା ହିଁ।
ହୁଁ। ଆଚ୍ଛା, ସେଥିରେ ବି ଆଉ ଗୋଟେ ମିଷ୍ଟ୍ରି ଅଛି।
ହଁ, ମାନେ ଆମେ ମାନେ ବହୁତ ଜିନିଷ ଅଛି ଫିଲ୍ମରେ। କାହିଁକି ଆମେ teaser just to tease, teaser just to tease, like ସଙ୍ଗସରେ ବି ଯେମିତି ଅଛି, ତ ଲାଇକ୍ ଗୋଟେ ଛୋଟ ଛୋଟ ଆମେ ଚଙ୍କରେ ଦେଇଛୁ, ଲାଇକ୍ ବହୁତ କିଛି ଅଛି ଫିଲ୍ମରେ।
ହୁଁ।
ଫିଲ୍ମକୁ ଲୋକମାନେ ଥିଏଟର୍ସକୁ ଯିବେ, ଲୋକମାନେ ହସିବେ, ଡରିବେ, people will enjoy.
ତାମାନେ ଆପଣଙ୍କ ମୁଭିଟା ଗୋଟେ ପିଆଜ, ଗୋଟେ ଗୋଟେ ପରତ ଖୋଲୁଛି ଆସ୍ତେ ଆସ୍ତେ।
And ଆଜ୍ଞା, ୟେସ୍,
ନା ମ୍ୟାମ୍, ମାନେ ଏବେ I understand, ଏବେ କଣ୍ଟେଣ୍ଟସ୍ ବହୁତ ଭଲ ବନା ହେଉଛି ସବୁ ଜିନିଷ, ବଟ୍ ମୁଭିଜ୍ର ଅଲ୍ଟିମେଟ୍ ମିନିଂ କ'ଣ?
That's great.
Larger than life, entertainment.
ହୁଁ ହୁଁ।
I think this film is all about that.
Point Agree.
Entertainment.
ତାମାନେ ଡରିବେ ବି, ହସିବେ ବି, ତାପରେ ଆଉ କ'ଣ କ'ଣ ଇମୋସନ୍ସର ପରତ ଖୋଲିବ ସେଟା ଧୀରେ ଧୀରେ ଫିଲ୍ମ ହଲରେ ଜଣା ପଡିବ।
ଆମର ଫିଲ୍ମର ମାନେ କ୍ଲାଇଣ୍ଟ ଅଛି ନା, ଏଥର ହସିବ ଓଡ଼ିଶା, ଡରିବ ଓଡ଼ିଶା।
ଆଚ୍ଛା, ଏଇଟା ଆପଣଙ୍କର ପଞ୍ଚ ଲାଇନ୍।
ଆଣ୍ଡ ତା ସହିତ ମୁଁ ଏବେ ଆଡ୍ କରିଦେବି, ଭଲ ପାଇବ ବି ଓଡ଼ିଶା, because romance ବି ଅଛି ଏଥିରେ, ତ
କାନ୍ଦିବ ବି।
ଓକେ।
କାନ୍ଦିବ ବି।
ଆକ୍ଚୁଆଲି ବଞ୍ଚିବ ଓଡ଼ିଶା, ସବୁ ଅଛି ଏଠି। You live the moment.
ଆଚ୍ଛା, ତାମାନେ ଅଡିଏନ୍ସ ମାନଙ୍କ ପାଇଁ କି ଏବେ ଗୋଟେ ମିଷ୍ଟ୍ରି, ପୁରା ମାନେ ଫୁଲ ମିଷ୍ଟ୍ରି ଗୋଟେ ଅଛି
Yeah.
Yeah,
Yes, ଅଛି ତ।
ଅନଫୋଲ୍ଡ କରିବା ପାଇଁ,
Madness.
correct.
ମାନେ ମୁଁ କହିପାରୁନି କେତେ ଜିନିଷ ଅଛି ଏ ଭିତରେ।
ନାଇଁ କି?
ବଟ୍
ମାନେ ପୁରା ନବରସ ଦେଇଛନ୍ତି ଢାଳି।
କମେଇବା।
ହଁ, ମୁଁ ଖାଲି adding to his point, he was saying a very nice thing about the industry କି producer ରୁ start ହୁଏ। ଖାଲି ମତେ ଲାଗେ କି it should start from the screen writer. ଏଠି ସ୍କ୍ରିନ୍ ରାଇଟର୍ସଙ୍କ ମତେ ଟିକେ ଲାଗେ କି ଅଭାବ ଅଛି। People should work more on the script, କାହିଁକି ନା ଯେତେବେଳେ ଆପଣ ପଚାରିଲେ ମ୍ୟାମ୍ କି without, even if there is a star, cinema ଗୁଡ଼ା କାମ କରୁନି, that is only because of the content. So here the content should be the star.
correct. ଆପଣଙ୍କର ମୋର ପୁରାପୁରି ମ୍ୟାଚ୍ କରୁଛି ଥଟ୍ ପ୍ରୋସେସଟା, କାହିଁକି ମୁଁ ବି ଯେତେବେଳେ ଓଡ଼ିଆ ମୁଭି ଆସିଲି ଦେଖିବା ପାଇଁକି, ବହୁତ ଦିନ ପରେ ଆମେ ଓଡ଼ିଆ ମୁଭିକୁ ଆସୁଛୁ ଦେଖିବା ପାଇଁକି ଥିଏଟର ସିରିୟସଲି, ଆଉ ବହୁତ ହୋପ୍ ନେଇକି ଆସୁଛୁ କି ଭଲ କଣ୍ଟେଣ୍ଟ ହେଇଥାଉ, ମାନେ ଲୋକ ଯେତେବେଳେ ତା ଟାଇମ୍ ମନି ସବୁ କିଛି ଦଉଛି, ସେ ସେଇ ମାଇଣ୍ଡ ସେଟ୍ରେ ହିଁ ଆସେ କି କଣ୍ଟେଣ୍ଟଟା ଆଟଲିଷ୍ଟ ଭଲ ହେଇଥାଉ।
Correct. Right. Yeah.
ତାହେଲେ ହିଁ ତ ହିନ୍ଦୀ ମୁଭି ଛାଡ଼ିକି ଜଣେ ଓଡ଼ିଆ ମୁଭି ଦେଖିବ, ନହେଲେ କାହିଁକି ଦେଖିବ?
ବିଲକୁଲ।
ଆମେ ଖାଲି କହିବା କି ସମସ୍ତେ ଦେଖନ୍ତୁ ଦେଖନ୍ତୁ, ସେମିତି କହିଲେ ଆସିବେନି କେହି। ଆମେ ଆଗେ ତ ନିଜେ ପ୍ରିପେୟାର ଥିବା ନା କି ଭଲ କଣ୍ଟେଣ୍ଟ ମୁଁ ଦେଇଛି, ତାପରେ it's up to you.
ଆରେ, ଭଲ କଣ୍ଟେଣ୍ଟ ଥିଲେ ହିନ୍ଦୀ ମୁଭି ଛାଡ଼ିକି ଲୋକ ସିନେମା କରିବା ପାଇଁ ଆସୁଛନ୍ତି।
କରେକ୍ଟ. ମାନେ ଏବେ ତ ହେଇସାରିଛି ସେଇ ଜିନିଷଟା।
There is a very nice boy, ସାର୍ଥକ ଭରଦ୍ୱାଜ ବୋଲି ଗୋଟେ ପିଲାଟେ ଅଛି, ସେ ସେଠି କାମ କରୁଥିଲା। ଭଲ କଣ୍ଟେଣ୍ଟ ଦେଖିଲେ ପଳେଇ ଆସିଲା ଓଡ଼ିଶାକୁ।
ଆଚ୍ଛା,
ସାର୍ଥକ ଭରଦ୍ୱାଜ।
ସୋ ମୋ କହିବାର
ଏଇଟାକୁ ଯେତେବେଳେ ମାନେ ଏଇଟା ପକେଇବ, ସେତେବେଳେ ପୁରା ବଡ ବ୍ୟାନରରେ ତାଙ୍କ ନାଁଟାକୁ ଆଗେ display କରିବ, ଠିକ ଅଛି?
I think we should go with the questions.
Only on the
Start with the
ନାଇଁ, ଆଉ ଗୋଟେ
Lopamudra podcast.
questions.
କଥା ମୁଁ ଖାଲି, it's a very serious thing, ମୁଁ ଲୋକମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ ରହିଲା ଆପଣଙ୍କ ପଡକାଷ୍ଟ ଥ୍ରୁରୁ, ଆପଣ ଯଦି ଏତେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଉଛନ୍ତି, କମେଣ୍ଟସରେ ଖାଲି କୁହନ୍ତୁନି କି ଆମେ ଯଦି ଇଂଲିଶରେ କଥା ହଉଛୁ, ଓଡ଼ିଆରେ କଥା ହଉନ। ସେ ଭଲ ପାଇବାଟା ଥିଏଟର୍ସରେ ଆସିକି ଦେଖନ୍ତୁ, ଆମେ ବହୁତ ଖୁସି ହବୁ।
Yes, I agree. I agree.
Odia cinema ଦେଖୁନ।
I agree. The pillars.
ଓଡ଼ିଆରେ କହୁନ।
ନାଇଁ, ମୁଁ ବି ଗୋଟେ କ୍ଲାରିଫିକେସନ ଦେବି। ଆମେ ଯେତେବେଳେ ଇଂଲିଶରେ କଥା ହଉଛୁ, ତା ମାନେ ନୁହେଁ ଯେ ଆମେ ଆମ ମାତୃଭାଷାକୁ ମାନେ ଡିସରେସ୍ପେକ୍ଟ କରୁଛୁ।
ନାଇଁ, ଆମେ ଜାଣିଛୁ।
ଆମେ ଏଟା ବି ଚାହୁଁଛୁ କି କନେକ୍ଟ କରିବୁ ସେ ସବୁ ଲେଭେଲର ଲୋକଙ୍କ ସାଙ୍ଗରେ।
ନାଇଁ, ଆମେ ବି ଜାଣିଛୁ ସେଇଟା, ଯିଏ କମେଣ୍ଟ ଦଉଛି ସିଏ ବି ଜାଣିଛି, ବଟ୍ ଲୋକ ତ କହିବେ ନା, ତାଙ୍କୁ ତ କିଛି ବାହାନା ଦରକାର ନା କହିବାକୁ।
କୁଛ ତ ଲୋଗ କହେଙ୍ଗେ, କୁଛ ତ ଲୋଗ କହେଙ୍ଗେ।
ତ ମୁଁ ବି ଗୋଟେ କଥା କହୁଛି କି ଯଦି ଆପଣ ଏତେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ପର୍ଦ୍ଦାରେ ଆସିକି ଦେଖ, ପର୍ଦ୍ଦାରେ ସିନେମା ଦେଖିକି ଦେଖାନ୍ତୁ ନା, ଆମେ ଖୁସି ହବୁ।
ଖାଲି କମେଣ୍ଟ ଜରିଆରେ ନୁହେଁ, ଥିଏଟର୍ସକୁ ଆସିକି ବି ଦିଅନ୍ତୁ।
ତ ଏକ୍ଜାକ୍ଟଲି, ତ କମେଣ୍ଟରେ ଖାଲି ଜଣାନ୍ତୁନି ଆମକୁ, କମେଣ୍ଟରେ ଜଣାନ୍ତୁ, ଥିଏଟର୍ସକୁ ବି ଆସିକି ଦେଖନ୍ତୁ, ଆମେ ଜାଣିପାରିବୁ କେତେ ଭଲ ପାଇବା ଆମକୁ ଦଉଛନ୍ତି। ତାପରେ ଆମ ଫ୍ୟୁଚର ବ୍ରାଇଟ୍ ହବ, ମିଶିକି କରିବା ସମସ୍ତେ।
ଲାଗିଲେ କଣ କହିଲ?
ବାह ବାह,
ତାଲିଆ।
ମୁଁ ତ ବଡ଼ ତାଡ଼ି ଦେଇଛି।
ଆଚ୍ଛା ମନ୍ମୟ, ଆପଣ କାହିଁ ଏତେ ଚୁପଚାପ ଅଛନ୍ତି? ଆପଣ ତ ମାନେ ଅଦରୱାଇଜ ଆପଣ ବହୁତ ମାନେ funky and funny guy, I know that.
yeah.
ଏମିତି କାହିଁକି ଚୁପଚାପ ହେଇକି ବସିଛନ୍ତି ଆଜିକା ପଡକାଷ୍ଟରେ?
ଆପଣଙ୍କ ଟାଇମିଂ ବି ଭଲ।
ଟାଇମ୍ ବି ଭଲ।
ଟାଇମିଂ ବି ଭଲ କମେଡିର।
ପାଳି ପଡ଼ିନି, ଆଉ ପଡ଼ିଲେ ଆରମ୍ଭ କରିବା ଆଉ।
ନାଇଁ, ଗୁପଚୁପଟା ଆଜି ଖାଇବା ହେଇନି ତ ସେଇଥିପାଇଁ ଏନର୍ଜି ଆସିନି।
ପାଳି ପଡିନି।
ହଁ,
ଆରେ ରାଇଟ୍, ଲାଷ୍ଟ ଟାଇମ୍ ମନେ ଅଛି ଗୁପଚୁପ ମୁଁ ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା, ଏନର୍ଜି ବୁଷ୍ଟର ହେଇଯାଇଥାନ୍ତା ଆପଣଙ୍କ ପାଇଁ ଟିକେ।
ଆଉ ଆଗ ଭଳିଆ ହେଇକି ନାହାନ୍ତି ନା।
ନାଇଁ, ସରି, ଏଥର ଆସିଲା ବେଳେ ମୁଁ ଗୁପଚୁପ ନେଇକି ଆସିବି ସାଙ୍ଗରେ।
ନିହାତି।
ଆଉ ମୁଁ ଭଲ ଗୁପଚୁପ ବନାଏ, ସିରିୟସଲି ବନାଏ।
ତାହେଲେ ସେଇଟା ନେଇକି ପଳେଇ ଆସିବେ।
ଘରେ ଯଦି ସୁଟିଂ ହେଇଥାନ୍ତା, ମୁଁ ଡେଫିନେଟଲି ସମସ୍ତଙ୍କୁ ଖୁଆଇଥାନ୍ତି। ମୁଁ ନେଇକି କିନ୍ତୁ ଏଥର ଆସିବି।
ସୁଟିଂ ନହେଲେ ବି ଆମେ ଯାଇପାରିବୁ, ସେମିତି କିଛି ନାହିଁ। ପ୍ରଡକ୍ସନ ଗାଡ଼ି ବି ମିଳୁଛି ଏବେ।
ଠିକ ଅଛି।
ନାଇଁ, ଆମର ଏଠି ସବୁ କିଛି ମାନେ ଏଠି ଆପଣଙ୍କୁ ମାନେ କଫି ସର୍ଭ ହବ, ବହୁତ ଭଲ ଭଲ କଫି ସର୍ଭ ହବ।
ହଁ, ସେଟା ତ ମିଳୁଛି, ସେଟା ତ ବଢିଆ କଫି ମିଳୁଛି।
ହଁ, ଏଠି ମୁଁ ଶିଖି ସାରିଛି। ଅନୁପମ ଭାଇ ଏତେ ବଡ଼ କଫି ଫ୍ରିକ୍, ସେ ତାଙ୍କ ସହିତ ରହି ରହି ମାନେ ମୁଁ different different kind of coffee ବନେଇବା ବି ଶିଖି ସାରିଛି।
ଆଚ୍ଛା, ଓକେ,
ଆକ୍ଚୁଆଲି ସବୁ ପ୍ରକାର।
ସୋ ଆପଣ କଫି ବି ସର୍ଭ ହବ।
ତାମାନେ next time coffee with Sanoj କରିପାରିବେ।
Yeah, definitely.
ହଁ, ବିଲକୁଲ।
Then gupchup with Manmay କରିପାରିବେ।
ହଁ, right, gupchup with Manmay, coffee with Sanmay, sorry, Sanmay.
ଏଇଟା ଏକ୍ଜାକ୍ଟଲି।
Okay, rhyming ହେଇଗଲା, ରାଇମିଂ ହେଲା। ଓକେ, ଫାଇନ୍।
ନାଇଁ, ଏଇଟା ଅନୁପମ ବି ଗୋଟେ ଥର କହିଛନ୍ତି ସନ୍ମୟ।
ଆଚ୍ଛା, ଓକେ, ଆଉ ଜଣେ କାହିଁକି ଚୁପଚାପ ବସିଛନ୍ତି?
ନା, ଯେମିତି ଖାଇବା କଥାଟା ଆପଣ କହୁଥିଲେ, ଆମର ଗୋପାଳପୁରରୁ ବି କପ୍ କେକ୍ସ ନେଇକି ଆସୁଥିଲେ ମ୍ୟାମ୍।
ଓ
ଆଚ୍ଛା।
ହଁ,
ୟେସ୍।
ସେଇଟା ମତେ ସବୁବେଳେ ମନେ ରହିବ। ମାନେ ମୁଁ ଗୋଟେ ଥର
ମଫିନ୍ସ।
ମଫିନ୍,
ଖାଇଲି ମଫିନ୍ସ, ସରି,
ହୁଁ ହୁଁ ହୁଁ
ପିଜ୍ଜା।
ସେ ମନେ ରଖିକି ସବୁବେଳେ ନେଇକି ଆସନ୍ତି। ତ ଏଇଟା ହଁ।
ତାମାନେ ସମସ୍ତେ ଫୁଡି ଅଛନ୍ତି। ତ ବହୁତ ସାରା ଆମେ କଥା ହେଲେ, ଲାଷ୍ଟରେ ମାନେ ଆମ ଅଡିଏନ୍ସକୁ ଦି ପଦ ନିଜ ଲାଇନ୍ ହିଁ କୁହନ୍ତୁ କି ମୁଭିଟା ଯଦି ଜଣେ ଲୋକ ଆସିବ ଦେଖିବା ପାଇଁ, କ'ଣ ପାଇଁ ଆସିବ?
ଏଣ୍ଟରଟେନମେଣ୍ଟ।
ମନ୍ତ୍ରମୁଗ୍ଧ ମୁଭିର ନାଁ, ତ ତାକୁ ଆପଣ କେମିତି ଜଷ୍ଟିଫାଇ କରିବେ?
ମୁଁ କହିବି it's entertaining, it's yet ମାନେ ତମକୁ ଆମେ ଯେମିତି କହୁ, ସମସ୍ତେ କୁହନ୍ତି ଓଡ଼ିଆ ସିନେମା ହିସାବରେ ବହୁତ ଭଲ ହେଇଛି, ତୁମକୁ ଗୋଟେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ। ମୁଁ ସେୟା କହିବିନି, ଆକ୍ଚୁଆଲି ଭଲ ଫିଲ୍ମ ହେଇଛି, ନୂଆ ମୁଁ ସେଇଟା ତ ଲୋକ ଦେଖିଲେ ଜାଣିବେ।
ନାଇଁ, ଓଡ଼ିଆ ସିନେମା ହିସାବରେ କ'ଣ ପାଇଁ? ଏବେ ତ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଏବେ ଗୋଟେ ରିସେଣ୍ଟ ଲାଲୋ କରିକି ଗୁଜରାଟୀ ମୁଭି ବି ଆସିଛି, ସିଏ 100 କ୍ରୋଡ଼ ଯଦି କମେଇ ଦେଲା, ଓଡ଼ିଆ ମୁଭି ହିସାବରେ ଭଲ ଆମେ କାହିଁକି କହିବା?
ନାଇଁ, ସେ କୁହନ୍ତି, ମୁଁ ଏଇଟା ଏକ୍ଜାକ୍ଟଲି ମୋ ପଏଣ୍ଟ ହେଉଛି ସେ, ମୁଁ ତ ସେୟା ହିଁ କହିଲି ନା କି ଲୋକମାନେ ଯୋଉ କୁହନ୍ତି ଓଡ଼ିଆ ସିନେମା ହିସାବରେ ଭଲ ହେଇଛି ହେଲା, ଆଉ ଆମେ କିଛି ଗୋଟେ ନୂଆ ଆପ୍ରୋଚ୍ କରୁଛୁ, ଏଇଟା ସମସ୍ତେ କହୁଛନ୍ତି। ମତେ ଲାଗୁଛି ଏଇଟା ମାନେ ଓଭରରେଟେଡ୍ ହେଇଗଲାଣି ୱାର୍ଡଟା। ମୁଁ ଖାଲି ଏହା କହିକି ଆମେ ଗୋଟେ ଭଲ ମୁଭି ବନେଇଛୁ, ଓଡ଼ିଆ ଢଙ୍ଗରେ ବନେଇଛୁ, ଓଡ଼ିଆ ଢାଞ୍ଚାରେ ବନେଇଛୁ ଆଣ୍ଡ ଓଡ଼ିଆ ଜିନିଷ ଛୁଙ୍କ ସେଥିରେ ଦିଆଯାଇଛି।
ବାସ୍, ହଁ।
ତ ଏଣ୍ଟରଟେନମେଣ୍ଟ ଅଛି ଫିଲ୍ମରେ ଆଣ୍ଡ ଆପଣଙ୍କୁ ଯେମିତି ଫିଲ୍ମର ନାଁ ହେଉଛି ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ ମାନେ କ'ଣ? ସ୍ପେଲ୍ ବାଉଣ୍ଡ କରିଦେବ ଆପଣଙ୍କୁ। ଆପଣ ଯେତେବେଳେ ପର୍ଦ୍ଦାରେ ଦେଖିବେ ସାର୍, ଭିଜୁଆଲି ଆଣ୍ଡ ସେ ଫିଲ୍ମର everything, like the grandness of the film, visually କେତେ ଅପିଲିଂ ଲାଗୁଛି ଆଣ୍ଡ ସେ ଫିଲ୍ମର ଷ୍ଟୋରି, ପ୍ଲଟ୍, ସବୁ ଜିନିଷରେ, ସଙ୍ଗସ୍, ସବୁ ଜିନିଷରେ, ସାଉଣ୍ଡ ମାନେ BGM, sound score, ସବୁ ହିସାବରେ ଗୋଟେ ଭଲ package of commercial cinema, full of entertainment, and ଲୋକମାନେ ହସିବେ, ଡରିବେ, କାନ୍ଦିବେ, ବହୁତ କିଛି, ମାନେ it's a roller coaster of emotions.
ଆଚ୍ଛା,
ଲୋକମାନଙ୍କୁ ସେଇଟା ଥିଏଟର୍ସରେ ଫିଲ୍ ହବ। ଏଇଟାକୁ ନେଇକି ଆମେ ତ ସିଓର ଅଛୁ, ବାକି ଲୋକମାନେ ସେଟାକୁ କେମିତି ଗ୍ରହଣ କରୁଛନ୍ତି, ଲୋକମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି ସିନେମା, ସେଇଟା ତ 1 ମେରେ ହିଁ ଜଣାପଡ଼ିବ। ତା ପାଇଁ ଦେଖିବାକୁ ପଡ଼ିବ। ମନ୍ତ୍ରମୁଗ୍ଧ 1 ମେରେ ରିଲିଜ୍ ହେଉଛି।
ତ ଏଇଟା ହେଲା ଆପଣଙ୍କ ଅପିଲ।
ଏଇଟା ମୋର
ଓକେ, ଭୂମିକା?
ମୁଁ ବାସ୍ ସେତିକି କହିବି କି ଏନି ଫିଲ୍ମ, ମାନେ କୌଣସି ବି ଫିଲ୍ମ ଆମେ ଯେତେବେଳେ ଥିଏଟରକୁ ଯାଆନ୍ତି, ତ ଆମେ ଅବଭିୟସଲି ତା ବିଷୟରେ ଟିକେ ରିସର୍ଚ୍ଚ କରନ୍ତି, ତାର ଟ୍ରେଲର ଦେଖନ୍ତି, ଟିଜର ଦେଖନ୍ତି, ଆଣ୍ଡ କିଛିଟା ଜିନିଷ ଥାଏ ଯେଉଁଟା ଗୋଟେ ଫିଲ୍ମର ପିଲର ଷ୍ଟ୍ରେନ୍ଥ କୁହାଯାଏ। ତେଣୁ ଯଦି ମୁଁ ଏ ଫିଲ୍ମ ବିଷୟରେ କହିବି, there are five pillar of strength which I think I should share. First comes with the production house. Production house ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଲାଷ୍ଟ ଯେତିକିଟା ସେମାନେ କରି ଆସିଛନ୍ତି କାମ, everybody knows about the production house. Second comes the direction. ସିନେମାର ଡିରେକ୍ସନ୍ ବହୁତ ଇମ୍ପର୍ଟାଣ୍ଟ। ସେ ଭିଜନ୍ ରହିଲେ ସିନେମା ଯେଉଁ ଭଳିଆ କଣ୍ଟେଣ୍ଟ ସ୍କ୍ରିପ୍ଟ ବଛାଇଛି, ସେଇଟା ସେତିକି ଜଷ୍ଟିଫାଇ କରିବ। Coming to music and the visual appeal, ମାନେ ଆମର ମେକିଂ ହେଲା, ଆମର ସିନେମାଟୋଗ୍ରାଫି ହେଲା, everything, the song and cinematography is very important.
execution basically.
And the last but not the least, ସବୁ ଆକ୍ଟର ମାନଙ୍କର ଏଫର୍ଟ, ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା, ସମସ୍ତେ ନିଜ ନିଜ ପ୍ରେଜେଣ୍ଟେସନକୁ ଭଲ ଭାବରେ କରିବା। ସୋ ଯେଉଁ ଏ ପାଞ୍ଚଟା ପିଲର ଅଫ୍ ଷ୍ଟ୍ରେନ୍ଥ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଏ, ସେତେବେଳେ ଆମେ କନଭିନ୍ସ ହଉ ଗୋଟେ ସିନେମା ଦେଖିବା ପାଇଁ। So this is a film where you will find only entertainment. ଏଥିରେ ମୁଁ କହିବିନି କି ଆପଣ କୌଣସି ପର୍ଟିକୁଲାର କନସେପ୍ଟ ଦେଖିବେ କି କଣ୍ଟେଣ୍ଟ ଦେଖିବେ, but you will definitely love the film. 3 ଘଣ୍ଟା ଭରପୁର ଏଣ୍ଟରଟେନମେଣ୍ଟ କରିକି ଘରକୁ ଯିବେ। That's it.
ସାର୍ଥକ, ଆପଣଙ୍କ ଡେବ୍ୟୁ ମୁଭି, ଆପଣ ଅପିଲ କରିବେ ଯଦି ଅଡ଼ିଏନ୍ସକୁ, ଓଡ଼ିଆ ଅଡ଼ିଏନ୍ସକୁ, ଆପଣଙ୍କ ମୁଭି ଦେଖିବା ପାଇଁ ଆସିବେ ମନ୍ତ୍ରମୁଗ୍ଧ, କ'ଣ ପାଇଁ?
ଆଜ୍ଞା। ଏଥିପାଇଁ କାହିଁକି ନା ଯେମିତିକି ଆପଣ କହିଲେ କି ଫର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ ଥର ପାଇଁ, ସେମିତି କିଛି କହିବା ଦରକାର ନାହିଁ, especially when it is this production house, because I know that quality is delivered.
ହୁଁ ହୁଁ
କେବଳ ମୁଁ ଏତିକି କହିବାକୁ ଚାହୁଁଛି କି ଯେ ଓଡ଼ିଆ ଲୋକମାନେ ଏଇଟାକୁ ଆଜ୍ ଏ ପ୍ରାଇଡ୍ ନେଇପାରିବେ, this is that cinema. ଯେମିତି ଲୋକମାନେ କୁହନ୍ତିନି କି ମୁଁ ଯେତିକି କଣ୍ଟ୍ରି ସାରା ବୁଲିଛି ଆଉ ଯୋଉ ଜାଗାରେ ବି ଲୋକମାନେ କୁହନ୍ତି କି they introduce their culture with a film, ତାଙ୍କ ଫିଲ୍ମ ମାଧ୍ୟମରେ।
ହୁଁ Okay.
I think this is going to be that kind of a cinema ଯୋଉଠିକି ତମେ ବାହାରେ, ଓଡ଼ିଶା ବାହାରେ ଲୋକମାନଙ୍କୁ ବହୁତ ପ୍ରାଉଡଲି ପ୍ରେଜେଣ୍ଟ କରିପାରିବ କି ଏଇଟା ହେଉଛି ଆମ ସିନେମା ବୋଲିକି, and this is that film, so that's why please watch it.
Suryamayee, ଆପଣ କୁହନ୍ତୁ କି କାହିଁକି ଲୋକ ଦେଖିବା ପାଇଁ ଆସିବେ ଆପଣଙ୍କ ମୁଭି ମନ୍ତ୍ରମୁଗ୍ଧ?
ମୁଁ ଆଜ୍ ଆନ୍ ଅଡ଼ିଏନ୍ସ ସବୁବେଳେ ୱେଟ୍ କରିଥାଏ କି ଧର୍ମା ଫିଲ୍ମ ପ୍ରଡକ୍ସନ୍ସର କେବେ ଗୋଟେ ମୁଭି ଆସୁ, ସଞ୍ଜୟ ଲୀଲା ଭଂସାଲୀର କେବେ ଗୋଟେ ଫିଲ୍ମ ଆସୁ। ଆଣ୍ଡ I think ଆମ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ଫିଲ୍ମସ୍ ଦେଖନ୍ତି, ସେମାନେ ସବୁବେଳେ ୱେଟ୍ କରିଥାନ୍ତି ଅନ୍ୟ ପ୍ରଡକ୍ସନ୍ ଫିଲ୍ମସରୁ କେବେ ଗୋଟେ ଫିଲ୍ମ ଆସିବ।
ହୁଁ ଓକେ।
ତ I M sure ଲୋକମାନେ ଆସିବେ, ଗୋଟେ ଅଲଗା ଏକ୍ସପିରିଏନ୍ସ, ଯେମିତି ସେ କହିଲେ ରୋଲର କୋଷ୍ଟର ଏକ୍ସପିରିଏନ୍ସ, ଇମୋସନ୍ସ ଭର୍ତ୍ତି ଅଛି, କିଛି କେଉଁ ଜିନିଷର ଗୁଞ୍ଜାଇଶ ଛାଡ଼ି ନାହାନ୍ତି।
ହୁଁ
I think ଏଇ ମନ୍ତ୍ରମୁଗ୍ଧ specially starting from the Cinematography to the looks, each and everything କୁ ଏତେ ପର୍ଟିକୁଲାର ୱେରେ ସଜା ହେଇଛି, ଆଉ ମାନେ କୋଉ ଗୁଞ୍ଜାଇଶ କୋଉ ଜାଗାରେ ଛାଡ଼ି ନାହାନ୍ତି।
ହୁଁ
ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, film should be larger than life, ଯୋଉଟା ଆପଣଙ୍କ ରିଅଲ୍ ଲାଇଫ୍ରେ ଘଟୁନଥିବ, ଯୋଉଟାକି ଆପଣ ଇମାଜିନେସନ୍ସରେ ଆପଣ ଭାବନ୍ତି।
ହୁଁ ହୁଁ
I think ଏ ଫିଲ୍ମ ସେଇଟା ଯୋଉଟାକି ଆପଣ ଇମାଜିନ୍ କରିପାରିବେ, ଯୋଉଟା ଅଲଗା ଦୁନିଆକୁ ଆପଣଙ୍କୁ ନେଇଯିବ,
ହୁଁ। ଓକେ, ତାମାନେ ଗୋଟେ ଡ୍ରିମି ୱାର୍ଲଡକୁ ମାନେ ଲୋକ ଯିବେ।
ମନ୍ତ୍ରମୁଗ୍ଧ କରିଦେବ।
ଆଚ୍ଛା, ଫାଇନ୍। ତାହେଲେ ମନ୍ମୟ, ଏବେ ଲାଷ୍ଟ ଆପଣ କୁହନ୍ତୁ କି ଆପଣଙ୍କ,
ସେଇ ଲାଷ୍ଟକୁ ଦଉଛନ୍ତି, କିଛି ରହୁନି ମୋ ପାଇଁ।
ନାଇଁ, ଆପଣ ଚୁପଚାପ ଅଛନ୍ତି ନା, ସେଥିପାଇଁ ସବୁଠୁ ଅଧିକା ଏବେ କହିବେ।
ହଁ, ମାନ୍ୟବର।
ନାଇଁ, ଅଧିକା ନୁହଁ, ବହୁତ କଥା କହିସାରିଛନ୍ତି। ବହୁତ ବଢ଼ିଆ କଥା ଯୋଉ ସୂର୍ଯ୍ୟମୟୀ କହିଲେ। ଏ ସିନେମା ଦେଖିବା ପାଇଁ ଏଥିପାଇଁ ଯିବେ, ସେଥିରେ ଅନୁପମ ପଟ୍ଟନାୟକଙ୍କ production house, Amiya Patnaik production house ଅଛି, ଅନୁପମ ପଟ୍ଟନାୟକ ଡିରେକ୍ସନ ଦେଇଛନ୍ତି। ତ ଅଲରେଡ଼ି ସେ ଯେମିତିକି ବହୁତ ସିନେମା ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ମାନେ ସମାଜକୁ ଭେଟି ଦେଇଛନ୍ତି। ତ ସେମିତି ଏଇ ସିନେମାରେ ବି ସେମିତି କିଛି ଅଛି, ଯେମିତିକି ସନୋଜ ଭାଇ ରୋମାନ୍ସ ଅଛି, ହରର ଅଛି, ଇମୋସନ୍ସ ଅଛି, ତ ବହୁତ କିଛି ଅଛି।
ହୁଁ।
ଲୋକମାନେ ଆମେ ଯେମିତି ଏଠି ସବୁ କ୍ୟାରେକ୍ଟର ଗୁଡ଼ାକୁ ଆମେ ଇଏ ଅଙ୍କିତା, ସେ ସମଥିଙ୍ଗ, ଇଏ ସେ ଚରିତ୍ର ଗୁଡ଼ାକୁ ଲୋକ ନିଜର କରିକି ଆଣିବେ ସେଠି ଗଲା ପରେ, ସେ ସିନେମା ଦେଖିଲା ପରେ।
ତାମାନେ ସେଠି ସୂର୍ଯ୍ୟମୟୀ ନୁହେଁ, ଅଙ୍କିତା ହିଁ ଦେଖିବେ ଲୋକ,
ବହୁ ସେ ଅଲରେଡ଼ି କହିସାରିଛନ୍ତି, ସନିକୁ
ଆଉ ମନ୍ମୟକୁ ବି ଦେଖିବେନି, ସନିକୁ ଦେଖିବେ।
ସନିକୁ ଦେଖିବେ। ଓକେ।
ଦେଖିବେ ଆଉ କ'ଣ କ'ଣ ଦେଖିବେ। ତ ଗୋଟେ ଗୋଟେ ଛୁଙ୍କ ତ ଦେଇ ଦେଇ ଚାଲିଛେ ଆମେ, ଟିଜର, ଟ୍ରେଲର, ଗୀତ, ଆହୁରି ଗୁଡ଼ାଏ ଗୁଡ଼ାଏ ଗୀତ ଅଛି।
ହୁଁ ହୁଁ।
ଆଉ ଯାହା ଯାହା ରହିଯାଇଛି ସେଟା ଫିଲ୍ମ ଦେଖିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ମେ 1 ତାରିଖ ମନ୍ତ୍ରମୁଗ୍ଧ।
1 ତାରିଖ, ମେ 1।
ଆପଣ ମ୍ୟାମ୍, ଆପଣଙ୍କୁ ମୁଁ ପଚାରିବି ଏବେ, ଆପଣ ଆଜ୍ ଅଡିଏନ୍ସ
ଓକେ। ହଁ।
What like ଆପଣଙ୍କୁ କ'ଣ ଲାଗେ ଏ ଫିଲ୍ମରେ? ଆପଣ ଟିଜର, ଟ୍ରେଲର, ସଙ୍ଗସ୍ ଦେଖିଛନ୍ତି, ଆପଣଙ୍କୁ ମୁଁ ଗୋଟେ ଆଉଟର ପର୍ସପେକ୍ଟିଭରୁ ଖାଲି ପଚାରିବାକୁ ଚାହିଁବି କି ଆପଣଙ୍କର କ'ଣ ମାନେ ଏ ଫିଲ୍ମକୁ ନେଇକି କ'ଣ ଆସେ ମାଇଣ୍ଡରେ, କି କ'ଣ ହେଇଥିବ ଆଣ୍ଡ ଫିଲ୍ମର ଏକ୍ସପିରିଏନ୍ସ କ'ଣ ହେଇଥିବ, ଏକ୍ସପେକ୍ଟେସନ୍ କ'ଣ ଅଛି ଏ ଫିଲ୍ମର ଆପଣଙ୍କର?
ଦେଖନ୍ତୁ, ଏକ୍ସପେକ୍ଟେସନ ତ ନିଶ୍ଚିତ ଭାବରେ ହାଇ ଅଛି, କାହିଁକି ନା ଆପଣଙ୍କ ଟ୍ରାକ୍ ରେକର୍ଡ ଯାହା କହୁଛି କିଛି ତ ନୂଆ ଆସୁଛି। ମୁଁ ସୋଫାର ଯେତିକିଟା ମୁଭି ଦେଖିଲିଣି, ମାନେ ବର୍ଷା ମ୍ୟାମ୍ଙ୍କର ଆଣ୍ଡ ସାର୍ଙ୍କର, ସବୁ ଅଲଗା ଅଲଗା ଜନରକୁ ନେଇକି ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। କୋଉଟା ରିପିଟ୍ ବୋଧେ ହେଇନି ସୋଫାର। ମୁଁ ଯେତିକିଟା ମୁଭି ଦେଖିଲିଣି, I can't say about others, ମୁଁ ଯେତିକିଟା ମୁଭି ଦେଖିଲିଣି ଅଲଗା ଅଲଗା ଜନର ମୁଭିକୁ ସେମାନେ ମାନେ ପୋର୍ଟ୍ରେ କରୁଛନ୍ତି ଅନ୍ ଓଡ଼ିଆ ସ୍କ୍ରିନ୍। ଯେତେବେଳେ ଏଇ ମୁଭିଟା ବି ଆସିଲା, horror comedy, I think first Odia horror comedy so far, ତ ସେଇଥିପାଇଁ କି ଗୋଟେ ତ ମାନେ ଇଣ୍ଟରେଷ୍ଟ ଆସି ଯାଇଥିଲା ଅଲରେଡ଼ି। ତାପରେ ଯେତେବେଳେ ଟିଜର ଦେଖିଲି, ଟ୍ରେଲର ଦେଖିଲି, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଲା କି ହରର କମେଡି ତ ଠିକ୍ ଅଛି, ମାନେ ଆମେ ଅଲଗା ବି ଦେଖିଛୁ ହରର କମେଡି, ଏଥିରେ ଟିକେ ଟିକେ ତ କିଛି ଅଲଗା ଟାଇପ୍ର ଆସୁଛି। କାରଣ ମୋତେ କୋଉଟା ଇଣ୍ଟରେଷ୍ଟ ଲାଗେ ସବୁଠୁ ଅଧିକା, ଯୋଉଟା କି ପ୍ରେଡିକ୍ଟେବଲ୍ ହେଇନଥାଏ। ଯଦି ପ୍ରେଡିକ୍ଟେବଲ୍ ହେଇଥାଏ ନା, ଆପଣ ଯାଉଛନ୍ତି ଦେଖିବା ପାଇଁ କି ଆଣ୍ଡ ଦେର୍ is
same ଅଛି।
ମାନେ ଜିନିଷଟା ଆଗକୁ ନେକ୍ସଟ କ'ଣ ହେବା ପାଇଁ ଯାଉଛି ଆପଣ ପ୍ରେଡିକ୍ଟ କରିପାରୁଛନ୍ତି, you don't have any interest anymore to be there for longer period of time. କିନ୍ତୁ ମୁଁ ଯଦି 3 ଘଣ୍ଟା ବସିବି ଆଉ ମୁଁ ଇଚ୍ ମୋମେଣ୍ଟରେ ମୁଁ ଜାଣିନି କି କ'ଣ ହେଉଛି କ'ଣ ହେଉଛି, ସେଇ ସ୍ପାଇକ୍ଟା ଆମକୁ ଦରକାର। କାରଣ ଏବେ ଜେନେରେସନକୁ ବି ସେଟା ବି ଦରକାର ହେଲାଣି। ପୁରୁଣା ଜେନେରେସନ ଲୋକ ବସି ଯାଉଥିଲେ 3 ଘଣ୍ଟା ଆରାମସେ ମୁଭି ଦେଖୁଥିଲେ। ଏବେ ଯଦି ବସୁଛନ୍ତି ପିଲା, ସର୍ଟସ୍ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, ତାଙ୍କର ବି ଆଉ ପେସେନ୍ସ ନାହିଁ। ତାଙ୍କୁ ସେ ସ୍ପାଇକ୍ଟା ଏଭ୍ରି ମାନେ 10-20 ମିନିଟ୍ସରେ ଦରକାର ହେଉଛି। ତ ମତେ ଲାଗୁଛି କି କିଛି ସେମିତି ଅଛି ମୁଭିରେ କି ଯୋଉଟା କି ତମକୁ ସେ ସ୍ପାଇକ୍ଟା ଦବ। I Hope କି ମାନେ ମୁଁ ଯଦି ମୁଭିଟା ଯେତେବେଳେ ଦେଖିବା ପାଇଁ ଯିବି ମତେ ସେଟା ମିଳୁ, କାହିଁକି ନା ମତେ ଟିଜରରୁ ମତେ ସେଇ ଭାଇବଟା ଆସୁଛି କି ହବ।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି। ଏକ୍ଜାକ୍ଟଲି, କାହିଁକିନା ଆପଣଙ୍କର ଯାହା ମାନେ ମତ ରହିବ ସେଇଟା ଅଡିଏନ୍ସର ମତ ରହିବ।
ହଁ।
ଆମେ ତ ଫିଲ୍ମ ବନେଇଛେ, ଆମେ ତ ଅଫକୋର୍ସ ଫିଲ୍ମ କ'ଣ ଅଛି ଭିତରେ ଆମେ ଜାଣିଛୁ ଆଉ ଆମେ ଭଲ କହିବୁ, କାହିଁକିନା ଫିଲ୍ମ ବନେଇଛୁ କହିକି ତ ଅଫକୋର୍ସ କହିବୁ, କିନ୍ତୁ ଫିଲ୍ମଟା ଭଲ ହେଇଛି କହିକି ଆମେ ଭଲ କହିବୁ। ଆଣ୍ଡ ଏଇ ପ୍ରଡକ୍ସନ୍ ହାଉସ୍ରୁ ଯେତେବେଳେ ଆସେ ଗୋଟେ ଭଲ ଜିନିଷଟା ଆସେ, ସେଥିପାଇଁ ଆମେ ଜାଣିଛୁ, ଅଡିଏନ୍ସ ବି ଜାଣିଛନ୍ତି। ବଟ୍ ଏଇ ଫିଲ୍ମଟାର ଆପଣ ଯାହା ଯେମିତି ଦେଖିଲେ, ଟ୍ରେଲର, ସଙ୍ଗସ୍, XYZ ଯାହା ବି ଦେଖିଲେ, ଆପଣଙ୍କର ଭ୍ୟୁଟା କ'ଣ ରହିଲା ସେଇଟା ମୋଷ୍ଟ ଅଫ୍ the ଅଡିଏନ୍ସର ଭ୍ୟୁ ରହିବ। ଆଣ୍ଡ ଅଡିଏନ୍ସ ମେ ବି ଆମ କଥା ନ ଶୁଣିକି ମାନେ ଭାବି ତ ସିନେମା କରିଛନ୍ତି, ଏମାନେ ତ କହିବେ, but ଆପଣଙ୍କର କ'ଣ ଭ୍ୟୁଟା ରହୁଛି ସେଇଟା ବହୁତ ମ୍ୟାଟର କରେ, ଆମମାନଙ୍କୁ ବି ମ୍ୟାଟର କରେ, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି ମ୍ୟାଟର କରେ।
ହୁଁ। I understood why you asked me that question.
ତ ସେଥିପାଇଁ ପଚାରିଲି।
ଆମର ତ ବହୁତ ଅଧିକା ଏକ୍ସପେକ୍ଟେସନ ରହୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କି ଭଲ ଭଲ ମୁଭି ନେଇକି ଆସନ୍ତୁ, କାରଣ it is not only about entertainment. Honestly I'm saying, ଯେତେବେଳେ ମୁଁ ପଡକାଷ୍ଟଟା ବି ଷ୍ଟାର୍ଟ କରିଥିଲି, ଆମର ପୁରାପୁରି ଫୋକସ୍ ସେଇଟା ଥିଲା କି ଓଡ଼ିଆ ଲୋକଙ୍କୁ ଗୋଟେ କୋଉଠି ନା କୋଉଠି ସେ ଯୋଉ ଭିତରେ ଯୋଉ ଇଏଟା ଥାଏ ନା, ଯୋଉ କହନ୍ତି ଆଗ ଯୋଉଟା କି ଓଡ଼ିଆ ଲୋକ କହିଲା ମାନେ, ଗରିବ ଲୋକ କହିଲା ମାନେ ଆଗେ ବିହାର ଆଉ ଓଡ଼ିଶା, ବିହାର ଓଡ଼ିଶା, ଏଇ ଯୋଉଟା କହନ୍ତି ନା, ଆମେ ମାନେ ବହୁତ ଶୁଣିଛୁ, ଆପଣମାନେ ଶୁଣିନଥିବେ, ଆପଣମାନେ ୟଙ୍ଗ ଜେନେରେସନ୍, ଆମମାନେ ବହୁତ ଶୁଣିଛୁ। ତ ସେଇ ଜିନିଷଟା ବହୁତ ଷ୍ଟ୍ରାଇକ୍ କରେ, ମାନେ ଓଡ଼ିଶାରେ ଏତେ ରିଚନେସ୍ ଅଛି ଯୋଉଟାକି ଲୋକ ଦେଖିବା ପାଇଁ କି ବାକି ଅଛି। ଏବେ ବହୁତ ଜିନିଷ ଅଛି ଯୋଉଟାକି ଲୋକ ଦେଖି ନାହାନ୍ତି। ତ ସେଟା ବହୁତ ଫାଷ୍ଟର କେମିତି ଲୋକଙ୍କ ପାଖରେ ପହଞ୍ଚେ ନା ଏଇ ମିଡିୟମ ଥ୍ରୁରେ, movies.
Cinema is modern literature.
ବୁଝିପାରିଲେ ତ? ୟା ଥ୍ରୁରେ ଆଟଲିଷ୍ଟ ଲୋକଙ୍କ ପର୍ଯ୍ୟନ୍ତ ଯାଉ କି ଓଡ଼ିଶା କେତେ ହାଇ, ମାନେ ଯଦି ଆମେ ଦେଖିବା, Odisha is the most richest state of India. ସେଟା ଲୋକ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏପର୍ଯ୍ୟନ୍ତ ଲୋକ ଭାବିଥିଲେ କି ଗରିବ ଗରିବ ଗରିବ। ଯଦି ହିଷ୍ଟ୍ରି ଉଠେଇକି ଦେଖିବେ, ଏତେ ରାଜା ଆସିକି ଏତେ ଥର ଲୁଟିକି ନେଇକି ଯାଇଛନ୍ତି ଓଡ଼ିଶା, ସେଥିପାଇଁ ଆଜି ହେଇଯାଇଛି ଗରିବ ମେ ବି। ମାନେ ଇଭେନ୍ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ କୁହନ୍ତୁ, ଯେତେବେଳେ ମାନେ ଏବେ କମ୍ୟୁନିଟି ଅଛି ନା, ବିଜନେସ୍ କମ୍ୟୁନିଟି ଆମର ଇଣ୍ଡିଆରେ କିଏ ଆମେ ଭାବୁଛନ୍ତି କି ଗୁଜୁରାଟୀ ଆଣ୍ଡ ଅଲ୍, କିନ୍ତୁ ସେ ଜମାନାରେ ଗୁଜୁରାଟୀ ମାନେ ନଥିଲେ, ସେ ଜମାନାରେ ଓଡ଼ିଆ ମାନେ ହିଁ ଯାଉଥିଲେ ବିଜନେସ୍ କରିବା ପାଇଁ କି, ବୁଝିପାରୁଛନ୍ତି ତ? ଏଇ ଯୋଉ ଜିନିଷ ଗୁଡା, ପଏଣ୍ଟ ଗୁଡା ମୋ ମାଇଣ୍ଡରେ ବହୁତ ଆଗରୁ ଥିଲା କି କଣ ପାଇଁ ଜାଣିପାରୁନାହାନ୍ତି ଲୋକ। ଆମ ଫିଲ୍ମ ଲାଇନ ଲୋକ ହିଁ ଆସିକି ତାକୁ ମାନେ ପୋର୍ଟ୍ରେ କରିବା ଦରକାର ଇନ୍ ଅ ରାଇଟ୍ we. ତ ମୁଁ ବି ଯେତେବେଳେ ଆସେ, ମୋର ପର୍ସନାଲ ଇଣ୍ଟରେଷ୍ଟ ବି ସେଇ ଜିନିଷଟା ରହେ କି ଆମେ ଆମର ସେଲ୍ଫ ରେସ୍ପେକ୍ଟଟାକୁ ସେଇ ଲେଭେଲରେ ନେଇକି ଦେଖେଇବା ଉଚିତ। ଆମେ ପଖାଳ ଖାଇକି ଶୋଇବା ଲୋକ ନୁହେଁ ନା, ସେଇ ମାଇଣ୍ଡସେଟଟା ପୁରାପୁରି ଗଲତ।
Very good.
ସମସ୍ତେ ଯୋଉଟା କହନ୍ତି ନା କି ମାନେ ଓଡ଼ିଆ ଲୋକମାନେ ଏମିତି, ନା, ସେମିତି ନୁହନ୍ତି। ଓଡ଼ିଆ ଲୋକଙ୍କୁ କମ୍ପେୟାର କରିବେ ଯଦି ଆପଣ, ସବୁଠୁ ଉପରେ ହିଁ ଥିଲେ ଓଡ଼ିଆ ଲୋକ। କାହିଁକି ନାହାନ୍ତି ତା ଉପରେ ରିସର୍ଚ୍ଚ କରନ୍ତୁ, ତା ଉପରେ ୱାର୍କ କରନ୍ତୁ ନିଶ୍ଚିତ ଭାବରେ, କିନ୍ତୁ କଣ ଓଡ଼ିଆ ସେଟାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ ଆମ ମୁଭି ଇଣ୍ଡଷ୍ଟ୍ରି ଲୋକ।
ମ୍ୟାଡ଼ାମ, ମୁଁ ଆଉ ଟିକେ ଆପଣଙ୍କୁ କନଭିନ୍ସ କରିବାକୁ ଚାହୁଁଛି।
That's
ଆପଣ ଯେତେ କହିଲେ କି ଆପଣ ଅଲଗା ଅଲଗା ଜନରାର ଫିଲ୍ମ ଏଠି ଦେଖିଥିଲେ ନା ଏ production house and you loved it, ତ ଭାବନ୍ତୁ ହରର is ଅନୁପମ ଭାଇ ଫୋର୍ଟେ, ମାନେ ଏଇଟା ହେଲା ତାଙ୍କର ଫେଭରେଟ୍ ଜନରା, ତ ଏଠି କେତେ ବଜେଇଥିବେ ସେ।
ହୁଁ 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 ଓକେ, ଆଚ୍ଛା।
ତ that's why it's one more reason to watch the film.
Yes. ଆଉ ଗୋଟେ
ତ ଭିଉଅର୍ସ, ଆଉ କିଛି କହିବା ପାଇଁ ବାକି ନାହିଁ ଆମ ପାଖରେ। ଏବେ ସିଧା ଯାଆନ୍ତୁ, ଟିକେଟ ବୁକ୍ କରନ୍ତୁ।
ନାଇଁ, ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବି, ମୁଁ ଖାଲି ଗୋଟେ ଜିନିଷ ଆଡ୍ କରିବି। ଆପଣ ଯେମିତି କହିଲେ, it's always like give and take ଥାଏ।
ହୁଁ ହୁଁ
ମାନେ ଆମେ ଗୋଟେ ଷ୍ଟେପ୍ ଯଦି ଆଗକୁ ବଢ଼ଉଛୁ, ଆପଣମାନେ ବି ଗୋଟେ ଷ୍ଟେପ୍ ଆଗକୁ ବଢ଼ାନ୍ତୁ। ତ ସେମିତି କ'ଣ ନା ଆମେ ମାନେ ସେଇ କ୍ଲାରିଟି ପାଇବା ଆଣ୍ଡ ସେମିତି ଆମେ ବି ତମେ ସମସ୍ତେ କହୁଛନ୍ତି, ଭାଇ ମଲୟାଲମ ସିନେମା ଭଳିଆ କରୁନ, ତେଲୁଗୁ ସିନେମା ଭଳିଆ କରୁନ, ହିନ୍ଦୀ ସିନେମା ଭଳିଆ କରୁନ, ଆମେ ଓଡ଼ିଆ ସିନେମା କରିବା, ଆମେ ଓଡ଼ିଆ ସିନେମା କରିବା ୱାର୍ଲଡ ଲେଭେଲରେ, ଆମେ ଲୋକାଲରୁ ଗ୍ଲୋବାଲ ଯିବା, ଆମେ କରିବା, ଆମେ we are there, we are
ହଁ, ରାଇଟ୍। ହୁଁ ନାଇଁ, ଆଉ ଗୋଟେ କ୍ୱେଶ୍ଚନ, ଆପଣ ଯାହା କହିଲେ ମୁଁ ସେଥିରେ ଗୋଟେ ପଏଣ୍ଟ ଆଡ୍ କରିବି।
ଆଜ୍ଞା,
ମଲୟାଲମ ସିନେମା ପରିକା ଆମେ କାହିଁକି କରିବା?
ଏକ୍ଜାକ୍ଟଲି ମୋ
ମଲୟାଲମ ସିନେମା ମଲୟାଲମ ସେଇ ଲେଭେଲରେ କାହିଁକି ଅଛି? କାହିଁକି ନା ସେମାନେ ମଲୟାଲମ ସିନେମା ହିଁ ବନଉଛନ୍ତି, ସେମାନେ ଓଡ଼ିଆ ଷ୍ଟୋରି ନେଇକି ବନଉନାହାନ୍ତି। ତାଙ୍କ ରୁଟ୍ରେ ଯୋଉ ଷ୍ଟୋରିଟା ଅଛି କିମ୍ବା ତାଙ୍କର ଯୋଉ ଚାରିପାଖରେ ସେମାନେ ଯୋଉଟା ଦେଖୁଛନ୍ତି, ସେଇଟାକୁ ସେମାନେ ତାଙ୍କ ୱେରେ ହିଁ ପ୍ରେଜେଣ୍ଟ କରୁଛନ୍ତି ନା। ତ ଓଡ଼ିଆ ମାନେ ଯେତେବେଳେ ଓଡ଼ିଆ ଷ୍ଟୋରିକୁ ନେଇକି ଓଡ଼ିଆ ୱେରେ ପ୍ରେଜେଣ୍ଟ କରିବେ, ତାହେଲେ ହିଁ ତ ଲୋକଙ୍କୁ ଦେଖିବାକୁ ଭଲ ଲାଗିବ।
ସେଇଟା ତ ଠିକ କଥା, କିନ୍ତୁ ଆମେ ଏବେ ସେଇ ଯାହା ଯୋଉ ଟାଇମଟା ଥିଲା ଆମେ ସେଇ ବିଷୟରେ କଥା ହେବାନି। ଏବେ ଯୋଉଟା ଚାଲିଛି ଭଲ, ଆମେ ସେଇଟାକୁ ଦେଖିକି ଆମେ କରୁଛୁ and we are very hopeful.
ୟେସ୍।
ଆମେ ଯେମିତି ହୋପଫୁଲ୍ ଅଛୁ ଆଜ୍ ମାନେ ଇନସାଇଡର୍ସ, ମାନେ ଇଣ୍ଡଷ୍ଟ୍ରିର ଲୋକ ହେଇକି, ଆଉଟସାଇଡର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ବାହାର ଲୋକ, ସେମାନେ ବି ସେତେ ହୋପଫୁଲ୍ ଅଛନ୍ତି।
ହୁଁ
ମୁଁ ଅଡ଼ିଏନ୍ସକୁ କେବେ ବି ବ୍ଲେମ୍ ଦେବିନି, କାହିଁକି ନା ଆଜ୍ କ୍ରିଏଟର ଆମେ ହିଁ ସେ ରେସ୍ପନ୍ସିବିଲିଟି ନେବା ଉଚିତ।
ହୁଁ ଏକ୍ଜାକ୍ଟଲି।
ବଟ୍ ଆମେ ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ବଢ଼ଉଛୁ, ଆପଣ ବି ଗୋଟେ ଷ୍ଟେପ୍ ଆଗକୁ ବଢ଼ନ୍ତୁ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଏତିକି କହିବି, ବାସ୍, that's all, ଆଉ କିଛି। ବଟ୍ ଆପଣଙ୍କୁ ଏଇଥିପାଇଁ ପଚାରିଲି କାହିଁକି, ୟେସ୍, ମୁଁ
ନିଜ ଇଣ୍ଡଷ୍ଟ୍ରି ପ୍ରତି ଟିକେ ସପୋର୍ଟିଭ ହୁଅନ୍ତୁ।
Trailer question,
ଆପଣଙ୍କୁ ଏଇଥିପାଇଁ ପଚାରିଲି କାହିଁକି ନା because of ଅଡ଼ିଏନ୍ସର କ'ଣ ପଏଣ୍ଟ ଅଫ୍ ଭ୍ୟୁ ରହିବ, ସେଇଟା ବି ପଚାରିଲି ଆପଣଙ୍କୁ।
Okay, thank you.
Thank you.
Trailer ଯୋଉଟା କ୍ୱେଶ୍ଚନ୍।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ କି, ମାନେ ଇଣ୍ଡିଭିଜୁଆଲି ଆନ୍ସର କରିବେ। Apart from your own characters, ଆଉ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ମାନେ ଭାବୁଛନ୍ତି କି ଆପଣ ଭଲସେ ପୋର୍ଟ୍ରେ କରିପାରିଥାନ୍ତେ, କୁହନ୍ତୁ।
କରିପାରିଥାନ୍ତି କି ନାହିଁ ଜାଣିନି, ବାକି କରିବାକୁ ଯଦି ଇଚ୍ଛା ମୋତେ କୁହାଯିବ ତାହେଲେ ଗୋଟେ କ୍ୟାରେକ୍ଟର ଅଛି, ଉମା ଭାଇଙ୍କର କ୍ୟାରେକ୍ଟରଟା।
ମୁଁ କହିଥାନ୍ତି।
ତ ସେଇଥିରେ କ'ଣ ନାହିଁ, ମାନେ କମେଡ଼ି ଅଛି, ଇମୋସନ୍ ଅଛି, ଗୁଡ଼ାଏ ଜିନିଷ ଅଛି, ମାନେ ଆକ୍ଟିଂରେ ଖେଳିବା ପାଇଁ ଚାନ୍ସ ଅଛି ସେଥିରେ। ତ ବାକି ସିଏ ତ ଯାହା କରିଛନ୍ତି ସେଇଟା ପୁରା ଅଲଗା ପ୍ରକାର, ଲୋକ ସିନେମା ହଲ୍ରେ ଦେଖିଲେ ଜାଣିପାରିବେ। ବାକି ଫିର୍ ବି ଯଦି କୁହାଯାଇଥାନ୍ତା ତ ଇଚ୍ଛା ଥିଲା ସେଇଟା ବି କରିବାର, ଯଦି ମୋତେ କୁହାଯିବ।
ଆଚ୍ଛା, ସୂର୍ଯ୍ୟମୟୀ?
ମୁଁ ହଁ ସାର୍,
ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି।
ଆକ୍ଚୁଆଲି ମୁଁ ଉମା କହିଥାନ୍ତି, ନହେଲେ ମୁଁ ହାରମୋନିୟମ ହେଇଥାନ୍ତି।
ଚିନି ଉମା।
ହାରମୋନିୟମ ହେଇଥାନ୍ତେ, ୱାଇ?
क्यों क्यों बस तो तुम ऐसे भी रहेंगे।
ସବୁ ପୋଷ୍ଟରରେ ହାରମୋନିୟମ ଅଛି ଦେଖ। ହଁ,
ମାନେ ହାରମୋନିୟମ ମାନେ ଆପଣ ସେଣ୍ଟରରେ
ବାସ୍।
ହାରମୋନିୟମ କ'ଣ ପାଇଁ କହିଲି ସେଟା ମୁଭି ହଲରେ ଲୋକ ଜାଣିପାରିବେ।
ଦେଇଥାନ୍ତେ ନା କଣ? ଆଚ୍ଛା, ହାରମୋନିୟମର ତା ମାନେ ଏତେ ଇମ୍ପୋର୍ଟାନ୍ସ ଅଛି।
ବହୁତ ଅଛି।
ଓକେ, ସେଟାରେ ବି ମିଷ୍ଟ୍ରି।
ବାଦଲ ବି ଅଛି।
ମୁଁ ଦିଟା, ମୁଁ ଗୋଟେ ଚୁଜ୍ କରିବିନି, ମୁଁ ଦିଟା କରିଥାନ୍ତି।
ଓକେ।
ଯଦି ଚୁଜ୍ କରିବା ମିଳୁଛି ତ ମୁଁ କରିବି ନା, ଅଫକୋର୍ସ, ମାନେ
ହଁ ହଁ
ହଁ, କର ଭାଇ, କର ଭାଇ, ତମେ କର।
ଲିବର୍ଟି ତ ସେତିକି ରହିବା ଦରକାର।
ତମେ କର ଭାଇ।
ହଁ ଭାଇ,
କର ୟାର, କର କର।
ମୁଁ ଦିଟା କରିଥାନ୍ତି, ଏକ ତ ଉମା, ଆଉ ଗୋଟେ ହେଉଛି ଦୀପନ୍ୱିତ ଭାଇର।
ହଁ ହଁ, ଦୀପନ୍ୱିତକୁ ଆକ୍ଚୁଆଲି I think ସମସ୍ତେ ମିସ୍ କରୁଥିବେ। ତାଙ୍କର ବହୁତ strong କ୍ୟାରେକ୍ଟର ଅଛି ଗୋଟେ ମୁଭିରେ,
ଭାଇ, is a very good actor ୟାର।
ମୁଁ ନିଜକୁ ମୋଲ୍ଡ କରିଦିଅନ୍ତି ସେ କ୍ୟାରେକ୍ଟର,
ହେ ନା?
ମାନେ
ହଁ, ରାଇଟ୍,
ଯୋଉ ବି character ଥାଏ।
ସିଏ as actor he is so good, so good actor କି ତମେ ତାଙ୍କୁ ଯାହା ବି ଦିଅ, ମାନେ ତମକୁ ଲାଗିବ ଆରେ ୟାର ସେ ବଢ଼ିଆ କରୁଛି, ତମେ ସେମିତି ଭାବି ନଥିବ ଆକ୍ଚୁଆଲି।
correct.
ମାନେ ସମସ୍ତଙ୍କ ମାଇଣ୍ଡସେଟ୍ ଅଲଗା ନା, ଅଲଗା ୱେରେ ଆପ୍ରୋଚ୍ କରନ୍ତି ଗୋଟେ କ୍ୟାରେକ୍ଟରକୁ ନେଇକି,
ହୁଁ ହୁଁ ମାନେ କ୍ୟାମେରା ଅନ୍ ହେଲା ମାନେ ତାଙ୍କର ପୁରା ସେ ଟ୍ରାନ୍ସରେ ପଳେଇ ଯାଇଥାନ୍ତି I think.
ତାଙ୍କ ଅଲଗା ବାହାରେ ମାନେ ତ ମୁଁ ଦିଟା କ୍ୟାରେକ୍ଟର, ଗୋଟେ ଉମା ଆଉ ଦୀପନ୍ୱିତ ଭାଇଙ୍କର କ୍ୟାରେକ୍ଟର। ମୁଁ
ଦୀପନ୍ୱିତ ଭାଇ, we love you and your beard.
Yeah. What's your answer?
And your hairs, ଯେମିତିକା ତମେ ଚୁଟି ରଖିଛ।
ଆପଣ କୁହନ୍ତୁ,
ହଁ, ମାନେ ମୁଁ ଆମର ତ ଦୁଇଟା ହିଁ କ୍ୟାରେକ୍ଟର ଅଛି, my character and Suryamayee this
ହଁ, ଆପଣ କହିଦିଅନ୍ତୁ।
ନାଇଁ, irrespective of gender.
character, ତ ଆମେ ତ swap କରିପାରିବୁନି।
ହଁ ହଁ ହଁ, ମୁଁ କହୁଛି ଅଲଗା କ୍ୟାରେକ୍ଟର ବି କିଛି।
ସେଇଥିପାଇଁ ହିଁ କହୁଛି କି ଅଗର ଜେଣ୍ଡର ଚେଞ୍ଜ ହେବ, ଦେନ୍ ଅବଭିୟସଲି ଦୀପାନ୍ବିତ ଭାଇ କ୍ୟାରେକ୍ଟର। I think ସେ ଯୋଉ ତାଙ୍କର ଦେଖେଇଛନ୍ତି ଜଲୱାଟା ଏଇ ଫିଲ୍ମରେ ତାଙ୍କ କ୍ୟାରେକ୍ଟର ଥ୍ରୁରେ, it is something very extraordinary.
Imagine, imagine, imagine ଭୂମିକା ଦୀପନ୍ୱିତ ଭାଇର କ୍ୟାରେକ୍ଟରଟା କେମିତି କରିବ?
ଆଚ୍ଛା, ସିଏ ଗୋଟେ ଜିନିଷ ନେଇକି
ଏ ଟିକେ ଟିକେ କରିକି ଦେଖାଅ, ଟିକେ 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 ଟିକେ, ପ୍ଲିଜ ପ୍ଲିଜ।
ଯଦି ମତେ ସେମିତି କିଛି ଗୋଟେ power, no, of course not, ନାଇଁ,
ଆଉ ମିଳିଲା ତ କରୁନ ଏଇଠି, please please please.
ବାବାଚି ବାଲା ବଢିଆ
ଟିକେ ସେ ସମଥିଙ୍ଗ ଡିଫରେଣ୍ଟ ଦେନ୍ ମି, ମାନେ ମୁଁ ଯାହା ତାର କମ୍ପ୍ଲିଟ୍ ଅପୋଜିଟ୍.
ବାବା ସେ ଟିକେ ଟ୍ରାଏ କରୁନ।
No.
ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଛନ୍ତି ନା, ମାନେ ଭୂତକୁ ମାନେ ଟ୍ରାକ୍ କରୁଛନ୍ତି
ଇମାଜିନ୍।
ଟ୍ରାକ୍ କରୁଛନ୍ତି।
ସେ ଇନଷ୍ଟ୍ରୁମେଣ୍ଟରେ, ଟିକେ ଟିକେ ଇନାକ୍ଟ କରିଦିଅନ୍ତୁ।
ତ
No, I cannot. I cannot do anything.
imagine Uma Bhai is her and Dipanwit bhai is
ମାନେ ଯୋଉଟା ସିଏ କରିଛନ୍ତି ସେମିତି ମୁଁ କରି ହିଁ ପାରିବିନି ଅଫକୋର୍ସ, ବଟ୍ ଯଦି ସେମିତି ଗୋଟେ ସୁପର ପାୱାର ମିଳିଥାନ୍ତା ଆଣ୍ଡ ମୁଁ ଯଦି ପୁଅ ହେଇଥାନ୍ତି, ତାହେଲେ ଚେଷ୍ଟା କରିଥାନ୍ତି।
ହୁଁ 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 ଓକେ।
ପୁଅ ବି ସୁପର ହବା ଦରକାର ନାହିଁ।
ହଁ,
ଆଜିକାଲି ବହୁତ କିଛି ମାନେ ଆମର ଇଣ୍ଟେଲିଜେନ୍ସ, ଆମ ସାଇନ୍ସ ବହୁତ ଆଗକୁ ବଢିଗଲାଣି।
and she comes from medical background.
but ମୁଁ ହବା ପାଇଁ ଚାହୁଁନି।
Exactly.
But I come from a background not for particularly for that.
Beep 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 beep. ହଁ, ପ୍ଲିଜ ଆପଣ କୁହନ୍ତୁ କି ଅଲଗା କ୍ୟାରେକ୍ଟର କୋଉଟା ଆପଣଙ୍କୁ ବେଶୀ ଫ୍ୟାସିନେଟିଂ ଲାଗିଛି?
ହଁ,
ମୁଁ ହେଇଥିଲେ ଗୋଟେ ସିଏମ୍ କ୍ୟାରେକ୍ଟର ଅଛି, ଓ ସେଇଟା ତ ମୁଁ ହିଁ କରିଛି, ତ ଭୂମିକାଙ୍କ କ୍ୟାରେକ୍ଟର କରିଥାନ୍ତି।
yeah, that's so sweet.
ଆଚ୍ଛା, ମାନେ ଆପଣଙ୍କର ଇଚ୍ଛା ହିଁ ଅଛି କି ଝିଅ ହେଇଯିବେ ନା କଣ?
ହଁ, ବହୁତ ଇଚ୍ଛା ତାକୁ, ବହୁତ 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 କହିବା କଥା।
ଏଇଟା କରାଯିବ, ଏଇଟା ପ୍ଲିଜ କାଟିକି ପକେଇବେ।
ଭେରି ଗୁଡ, ଭେରି ଗୁଡ। ଏଟା କାଟା ହବନି, କାଟା ହବନି।
ଏଇଟା ପଡ଼ିବ,
ନା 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 ନା, हो गया।
ये प्रोमो में बजेगा।
ମୁଁ କଣ ପାଇଁ କହୁଛି, ମୁଁ କଣ କହୁଛି ତମ ପାଇଁ, ଯେତେବେଳେ ଆମର ଯୋଉ କଣ ଡାନ୍ସ ସିକ୍ୱେନ୍ସ ଥିଲା, ତ ଆମେ
हाँ,
ହୁଁ
ପାୟଲ ପିନ୍ଧୁଥିଲୁ କି କାନର ଇଏ ସବୁ, ତ ସିଏ ନେଇକି ନିଜ କାନରେ ଦେଖିବେ, ଅଇନାରେ ପାୟଲ ପିନ୍ଧିବେ।
ହୁଁ ହୁଁ
ତ ମୁଁ ଆକ୍ଚୁଆଲି ଭାବେ କି ମାନେ he is very ମାନେ
Interested in women.
ନା, ମାନେ 50% ଝିଅ ଇଏ, 50% ପୁଅ, 50%
No, खुद को खुद ही।
ଏ ତାକୁ ତ ଗୋଟେ ଟର୍ମ ବି ଦିଆଯାଇଥିଲା, କଣ ଥିଲା?
ଝିଅ ସେ।
Ardhanarishwar.
Ardhanari.
Interesting. ଆମେ ମାନେ ଥମ୍ବନେଲରେ ଏଇଟା ପକେଇଦବା।
And actually ମତେ ମ୍ୟାମ୍ ଜୁଏଲାରୀ ବହୁତ ଭଲ ଲାଗେ, ମାନେ ଝିଅମାନଙ୍କର।
ହଁ, ସେଟା ତ ମୁଁ ଦେଖି ହିଁ ପାରୁଛି,
Yes. Also Mantramugdha, May 1st, May Day with Manmay Dey.
ଦେଖିପାରୁଛି। Very nice,
Done.
Thank you so much ma'am, ଆପଣଙ୍କୁ ଧନ୍ୟବାଦ
Yay.
thank you.
ଜଣାଇବୁ। ବହୁତ ଭଲ ଲାଗେ ଆପଣଙ୍କ ସହିତ ଯେତେବେଳେ ବି କଥା ହଉ। ଆପଣଙ୍କର ପଡକାଷ୍ଟରେ ବହୁତ ଇନଫର୍ମେଟିଭ ବି ଥାଏ। It's not like କି ଖାଲି ଉପରେ ଉପରେ କ୍ୱେଶ୍ଚନ୍ସ ପଚାରନ୍ତି, it's very informative. But
To be very honest, information ଲୋକଙ୍କୁ ଦରକାର ନାହିଁ, ଏଣ୍ଟରଟେନମେଣ୍ଟ ହିଁ ଦରକାର। କିନ୍ତୁ ଟିକେ ଟ୍ରାଏ କରୁ କି ସେଇ ମାନେ ଏଣ୍ଟରଟେନମେଣ୍ଟ ଥ୍ରୁରେ ଟିକେ ଇନଫର୍ମେସନ ଦେଇଦେବୁ।
entertainment ସହିତ ଇନଫର୍ମେସନ ଦେବା ବି ତ ଦରକାର ନା। ଆମେ ଲୋକଙ୍କୁ କ'ଣ ଦରକାର, ତ ଅଫକୋର୍ସ ଲୋକମାନଙ୍କୁ ଭଲ ହିଁ ମାନେ ଏଣ୍ଟରଟେନମେଣ୍ଟ ହିଁ ଦରକାର, ଆମେ ବି ଟିକେ।
It's called infotainment.
Yes, infotainment, yes.
Yes, thank you for the
Thank you.
Thank you, thank you.
praise and
Thank you so much.
May 1st, May 1st ସମସ୍ତେ।
ମୋର ସମସ୍ତଙ୍କୁ ମାନେ ବହୁତ ସାରା ଶୁଭେଚ୍ଛା। ମେ 1ରେ ଆସୁଛି, है ନା? ତ ଭୁଲିବେନି ମେ 1 ମନ୍ତ୍ରମୁଗ୍ଧ।
Thank you, thank you.
ଧନ୍ୟବାଦ।
ଧନ୍ୟବାଦ।